ଲୋ ରେବି, ଲୋ ନିଆଁ, ଲୋ ଗାତ।
ହଁ।
ଆଜି କ'ଣ ଆପଣ ଆପଣଙ୍କ ଝିଅକୁ ଲୋ ନିଆଁ, ଲୋ ଗାତ କହିକି ଡାକିପାରିବେ? ସେ ସମୟରେ ସ୍ତ୍ରୀ ଲୋକମାନେ ଖାଲି ଶାଢ଼ୀ ପିନ୍ଧୁଥିଲେ, ବ୍ଲାଉଜ ପିନ୍ଧୁନଥିଲେ। ବର୍ତ୍ତମାନ ଆମର ଝିଅ, ଆମର ମା ମାନେ, ଆମର ଭଉଣୀମାନେ, ସେମାନେ ବିନା ବ୍ଲାଉଜ ପିନ୍ଧିକି ଘରୁ ବାହାରିବେ କି?
ସୋ ଫକୀରମୋହନ ସେନାପତି ସମ୍ମାନ ଦଉନଥିଲେ।
ସେତେବେଳେ ଲୋ ରେବି, ଲୋ ନିଆଁ, ଲୋ ଗାତ ଯଦି ସେ ଲେଖିଛନ୍ତି,
ବର୍ତ୍ତମାନ ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଅନ୍ ଦିବଙ୍ଗତ writer Fakirmohan Senapati, don't you think ଏଇଟା ଆପଣଙ୍କର ପୁରା କରିୟରର ସବୁଠୁ ବଡ଼ ଭୁଲ?
ହଁ,
ବ୍ୟାସକବି ଫକୀରମୋହନ ସେନାପତିଙ୍କର ଲେଖା ଉପରେ ଆପଣ ପ୍ରଶ୍ନ ଉଠେଇଦେଲେ, ତାଙ୍କ ନାଁ ବ୍ୟାସକବି କାହିଁକି ଜାଣିଛନ୍ତି?
ତାଙ୍କ ସିଏ ଆଖ୍ୟାନ ମଞ୍ଜରୀରୁ କପି କରିଛନ୍ତି କିଛି କିଛି ତାଙ୍କର ଯାହା ବି ଲେଖିଛନ୍ତି, ତ ତା ଉପରେ ତ କେହି କିଛି ପ୍ରଶ୍ନ ଉଠେଇଲେନି।
ଶୁଣ, ଆପଣ କହୁଛନ୍ତି ଫକୀରମୋହନ ସେନାପତି କପି କ୍ୟାଟ୍। ଆଚ୍ଛା, ତ ଆପଣ କହୁଛନ୍ତି ବର୍ତ୍ତମାନ ଯୁଗର ତୁଳସୀ ଦାସ ଆପଣ।
ନାଇଁ ନାଇଁ,
ଆପଣଙ୍କ ରିଆକ୍ସନରେ ପ୍ରଥମେ ବଳି ପଡ଼ିବେ ଆପଣ। Be prepared for that.
No issue. ମୁଁ ଜାଣିଛି ଯେ ଆପଣ ଜଣେ ରାଇଟର, ତ ମୋତେ ଲାଗିଲା ଯେ ମୁଁ ଯଦି ମୋର ପଏଣ୍ଟ ଅଫ୍ ଭ୍ୟୁଟା ଗୋଟେ ରାଇଟର ସାମ୍ନାରେ ରଖିବି, ତାହେଲେ ସେ ବୋଧ ହୁଏ ବୁଝିପାରିବେ।
ଆପଣ କ୍ଲେମ୍ କରୁଛନ୍ତି ଯେ ଫକୀରମୋହନ ସେନାପତିଙ୍କର କାଳଜୟୀ ପୁସ୍ତକ ଗଳ୍ପ ସ୍ୱଳ୍ପରେ ଯେତିକି କ୍ଷୁଦ୍ର ଗଳ୍ପ ଅଛି କିମ୍ବା ତାର ଉପନ୍ୟାସ ଯାହା ବି ଅଛି, ଆପଣ କହୁଛନ୍ତି ବର୍ତ୍ତମାନ ସମକାଳୀନ ସାହିତ୍ୟିକମାନେ ସେ ଉପନ୍ୟାସର ନାଁ ପରିବର୍ତ୍ତନ କରିଦେବା କଥା।
ୟେସ୍, ଉଠେଇଛି।
ତ ଆପଣ ପବ୍ଲିକେସନ ହାଉସ୍ ମାନଙ୍କ ଉପରେ ବି କ୍ୱେଶ୍ଚନ୍ ଉଠେଇବେ ବର୍ତ୍ତମାନ ଯେ ସେ ବହିର ନାଁ ଚେଞ୍ଜ କରିକି ବିକ୍ରି କର। ମୋତେ ତ ଲାଗୁଛି ଆପଣ ସବୁ ଲେଖାକୁ, ସବୁ ରାଇଟର୍ସ, ଆପଣ ରାଧାନାଥ ରାୟଙ୍କୁ ନେଇ ଆସିଲେ, ଆପଣ ଭକ୍ତକବି ମଧୁସୂଦନଙ୍କୁ ନେଇ ଆସିଲେ, ଆପଣ ଫକୀରମୋହନ ସେନାପତିଙ୍କୁ ନେଇ ଆସିଲେ, ଆପଣ ସୁରେନ୍ଦ୍ର ମହାରଣାଙ୍କୁ ନେଇ ଆସିଲେ, ଆପଣ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଆସିଲେ, ଆପଣ ସମସ୍ତଙ୍କୁ ଆଣି କାଠଗଡ଼ାରେ ଠିଆ କରିସାରିଲେଣି। ଆପଣ ଟେକ୍ ଫର୍ ଗ୍ରାଣ୍ଟେଡ୍ ନେଇପାରିବେନି। Who is the best director according to you in Odisha? ଓଡ଼ିଶାରେ ବେଷ୍ଟ ଡାଇରେକ୍ଟର କିଏ ଆପଣଙ୍କ ହିସାବରେ, ନାଁ ସହିତ ଆପଣ କହିବେ।
ୟା ତ ଆପଣଙ୍କୁ ଏମିତି ସିନେମା କରିବା ଦରକାର ଯୋଉଟାକି କ୍ରିଟିକାଲି ଆକ୍ଲେମ୍ଡ।
ତ ମୋତେ କୁହନ୍ତୁ, ଏ ପଶ୍ଚିମ ଓଡ଼ିଶାର what drama is going on?
ହଁ,
What are you doing? Do you want to divide Odisha? Are you not Muhammad Ali Jinnah of India?
ହେଉଛି
ଆପଣ କ'ଣ ନୂଆ ରାଜ୍ୟ ହେଲେ ମୁଖ୍ୟମନ୍ତ୍ରୀ ହେବେ ନା କ'ଣ? ଆପଣ ଏତିକି ଜାଣି ରଖିବା ଦରକାର ଯେ ଓଡ଼ିଆ ଭାଷାକୁ ତିଆରି କରିବାରେ ଯେତିକି ମଧୁବାବୁଙ୍କର ହାତ ଅଛି କଟକରୁ, ସେତିକି ଗଙ୍ଗାଧର ମେହେରଙ୍କର ବି ହାତ ଅଛି ପଶ୍ଚିମ ଓଡ଼ିଶାରୁ।
ଓଡ଼ିଶା। ହଁ, exactly.
Division is a very big thing. That is why people hate you. Odia ଭାଷା ଅସୁରକ୍ଷିତ, ସାହିତ୍ୟ ଅସୁରକ୍ଷିତ। ଆଉ ବର୍ତ୍ତମାନ ସମାଜରେ ଯେଉଁ ନାଁ ବାରମ୍ବାର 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 କୁହାହେଉଛି, 2024ରେ 23ରୁ ଆମେ ଶୁଣି ଶୁଣି ଆସିଲୁଣି ଦ ଟର୍ମ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଅସୁରକ୍ଷିତ। ସବୁ ଜିନିଷ ଆଜି ଅସୁରକ୍ଷିତ, ସବୁ ଜିନିଷ। ଆପଣ ଆଜି ଫେସବୁକ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଆ ଭାଷା ଅସୁରକ୍ଷିତ, ଓଡ଼ିଆ ଲେଖକମାନେ ଅସୁରକ୍ଷିତ, ଯେଉଁମାନେ ଚାଲିଗଲେଣି ସେମାନେ ଅସୁରକ୍ଷିତ। ଏଇ ଯେଉଁ ଅସୁରକ୍ଷିତ ଅସୁରକ୍ଷିତ ଶବ୍ଦ ମୁଁ କନଷ୍ଟାଣ୍ଟଲି ଆଜି ସକାଳୁ ରାତି ପର୍ଯ୍ୟନ୍ତ ଦେଖୁଛି, it is changing my entire mindset. So ବିନା କୌଣସି ବିଳମ୍ବରେ, ବିନା କୌଣସି ସମୟ ନଷ୍ଟରେ, ଲେଟ୍ ମି welcome somebody ଯାହା ପାଇଁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଦିବଙ୍ଗତ ଲେଖକମାନେ ଅସୁରକ୍ଷିତ ଅଛନ୍ତି, ଯାହାଙ୍କ ପାଇଁ ଅସୁରକ୍ଷିତ ବୋଲି ମିଡ଼ିଆ ହାଉସେସ୍ କହୁଛି, ସମସ୍ତେ କହୁଛନ୍ତି, ପୋର୍ଟାଲ୍ସ କହୁଛି, YouTube, Facebook, Instagram, everywhere. Let's call him. Welcome to the podcast, sir.
Thank you,
ମନୋଜ Mishra sir is with us right now. Let's have a word with him.
thank you,
କାହିଁକି, କ'ଣ ପାଇଁ, ଯେଉଁ ମଣିଷ ୟା ପଛରେ ଅଛନ୍ତି ତାଙ୍କୁ ଆଜି ରିକ୍ୱେଷ୍ଟ କରାଗଲା, ସେ ବି ଆସିଛନ୍ତି। I hope he will cooperate with us. Sir, welcome to Club Bhubaneswar. ଆପଣଙ୍କୁ କେମିତି ଲାଗିଲା?
Thank you. Actually ମୁଁ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲି। ସେ ପ୍ରେସ୍ ମିଟ୍ରେ ମୁଁ କିଛି ଜିନିଷ ଅବଜେକ୍ସନ୍ କରିଥିଲି। ତାପରେ ଯେଉଁ ଭଳିଆ ଲୋକଙ୍କର ରିଆକ୍ସନ୍ ଆସିଲା ଯେ ଯେମିତି ଆପଣ କହୁଥିଲେ କି ସାହିତ୍ୟର ଅସୁରକ୍ଷିତ ଅଛି, ଏତେ ବଡ଼ ରାଇଟରଙ୍କ ନାଁରେ କହିଦେଲା ମନୋଜ ମିଶ୍ର। ମୁଁ କାଲିଠୁ ଆଜି ଯାଏଁ ଆକ୍ଚୁଆଲି ମୁଁ ହଁ
ଅସୁରକ୍ଷିତ କେବଳ, sorry for interruption from the beginning, କାରଣ this is the part I keep on interrupting my guest.
ହଁ ହଁ
ଆଜି ଯିଏ ଅଛନ୍ତି ତାଙ୍କର ତ ପ୍ରତି କଥାରେ ଇଣ୍ଟରପ୍ସନ୍ସ ଆପଣମାନେ ଦେଖିବେ ଇଣ୍ଟରନେଟ୍ରେ। I am asking you one question, sir. ଆପଣଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାଏ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଅନ୍ ଦିବଙ୍ଗତ writer Fakir Mohan Senapati, don't you think ଏଇଟା ଆପଣଙ୍କର ପୁରା କରିୟରର ସବୁଠୁ ବଡ଼ ଭୁଲ?
ହଁ, ମୁଁ କହୁଛି ଆପଣଙ୍କୁ ଯେ ପ୍ରଥମେ ତ ମୁଁ କହିଦିଏ ଯେ ମୁଁ ଆପଣଙ୍କ ପାଖକୁ ହଁ କହିକି କାହିଁକି ପଡ଼କାଷ୍ଟକୁ ଆସିଲି।
Okay, that we want to know, yes.
That you should know, because ମୁଁ କାଲିଠୁ ଆଜି ଭିତରେ ବହୁତ ଭାବିଛି ଯେ ସତରେ କ'ଣ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। Then I research a lot. ତାପରେ ମୁଁ ଯେତେବେଳେ ଆପଣ ମୋତେ ଫୋନ୍ କରିକି କହିଲେ ଯେ ଆମେ ଗୋଟେ ପଡ଼କାଷ୍ଟ ଆପଣଙ୍କ ସହିତ କରିବାକୁ ଚାହୁଁଛି, ଆଣ୍ଡ ମୁଁ ଜାଣିଛି ଯେ ଆପଣ ଜଣେ ରାଇଟର, ତ ମୋତେ ଲାଗିଲା ଯେ ମୁଁ ଯଦି ମୋର ପଏଣ୍ଟ ଅଫ୍ ଭ୍ୟୁଟା ଗୋଟେ ରାଇଟର ସାମ୍ନାରେ ରଖିବି, ତାହେଲେ ସେ ବୋଧ ହୁଏ ବୁଝିପାରିବେ। ମୁଁ ଜାଣିନି ଆପଣ ବୁଝିବେ ନା ନାହିଁ, ବଟ୍ ଷ୍ଟିଲ୍ ମୁଁ ଭାବିଲି ଯେ ବୁଝିପାରିବେ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି।
ମୁଁ ସେତିକି ବୁଝିବି ଯେତିକି ସାଧାରଣ ଜନତା ବୁଝୁଛନ୍ତି, I feel.
ବିଲକୁଲ। ବିଲକୁଲ।
Because to be very honest, जो स्टेटमेंट ଆପଣ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଉପରେ ଆଜି ଆପଣ ଦେଖନ୍ତୁ, you open Facebook and all, ଆପଣଙ୍କ ବିରୁଦ୍ଧରେ ମାନେ ପ୍ରତ୍ୟେକ ଲୋକ ଲେଖୁଛନ୍ତି। Everybody is writing that ମନୋଜ Mishra Odia ଭାଷା ସାହିତ୍ୟକୁ ଅପମାନିତ କଲେ ଆଉ ଓଡ଼ିଆ ଭାଷା ସାହିତ୍ୟର ଦିବଙ୍ଗତ ଲେଖକଙ୍କୁ ଅପମାନିତ କଲେ।
ଆଜି ମୋ ୱାଇଫ୍ର ଗୋଟେ ଝିଆରୀ ଆମ ଘରକୁ ଆସିଥିଲେ। ସିଏ ଏଇସବୁ କଣ୍ଟ୍ରୋଭର୍ସି ଦେଖିଛି, କ୍ଲାସ୍ ସିକ୍ସଥ ନା ସେଭେନ୍ଥରେ ଅଛି ସେ। ସେ ପଚାରିଲା ଯେ କ'ଣ ଏଇ କଣ୍ଟ୍ରୋଭର୍ସିଟା କ'ଣ? ତ ମୋ ୱାଇଫ୍ ତାକୁ କହିଲା ଯେ ରାଣ୍ଡି ପୁଅ ଅନନ୍ତାରେ ରାଣ୍ଡି ୱାର୍ଡ଼ଟା ଅଛି, ଯେଉଁଥିପାଇଁ ସେ କହିଲେ।
ମୋତେ ପ୍ରଥମେ କୁହନ୍ତୁ, ଏ ଶବ୍ଦଟାକୁ ଆମର ପଡ଼କାଷ୍ଟରେ ସେନ୍ସର କରାଯିବା ଉଚିତ କି ନାହିଁ?
ମୋ ହିସାବରେ ତ କରିବା କଥା, because ମୁଁ ସେଇଠିକି ଆସୁଛି ଆପଣଙ୍କ ପାଖକୁ। ତ ସେ ଝିଆରୀ କହିଲେ, ସେ ଝିଆରୀ ଯେତେବେଳେ ପଚାରିଲା ଯେ ରାଣ୍ଡି ମାନେ କ'ଣ, ତ ଇଏ କହିଲା ଯେ ରାଣ୍ଡି ମାନେ ଯେମିତି ଜେଜେମା ଆମର, ସରି, ଜେଜେମାନେ ମାନେ ସେ କହିଲା ଯାହାର ସ୍ୱାମୀ ନଥାନ୍ତି ତାଙ୍କୁ ବିଧବାଙ୍କୁ ରାଣ୍ଡି କୁହାଯାଏ।
ବିଧବା।
ତାହେଲେ ସେ କହିଲା, ତାହେଲେ ମୋର ଜେଜେମା କ'ଣ ରାଣ୍ଡି?
That's offensive.
That's offensive. ମାନେ ଏଇଟା ଘଟିଗଲା ଆମ ଘରେ ଆଜି। ଏଇ କଥାଟା ଯଦି ଯିଏ ନାଁ ଦେଇଛନ୍ତି ସିଏ କ'ଣ ତାଙ୍କ ଝିଅକୁ କହିପାରିବେ?
ନାଇଁ ସାର୍, ଯିଏ ନାଁ ଦେଇଛନ୍ତି, ଆପଣ କହୁଛନ୍ତି ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସର ଟାଇଟେଲ ଥିଲା ରାଣ୍ଡିପୁଅ ଅନନ୍ତା, right?
ହଁ। ନାଇଁ, ଫକୀରମୋହନ ସେନାପତିଙ୍କ କଥା କ'ଣ? ବିଲକୁଲ।
That was a wonderful writing, ବହୁତ ବଢ଼ିଆ ସର୍ଟ ଷ୍ଟୋରି ଆଣ୍ଡ ବହୁତ ସାରା ମୁଭିଜ୍ ହେଇଛି, ବହୁତ ସାରା ଥିଓରିଟିକାଲ ରିପ୍ରେଜେଣ୍ଟେସନ୍ସ ବି ହେଇଛି।
ବିଲକୁଲ। ବିଲକୁଲ।
ଆଣ୍ଡ I think ବର୍ତ୍ତମାନ ସମୟରେ ସେଭଳିଆ ରଚନା ବର୍ତ୍ତମାନ ପର୍ଯ୍ୟନ୍ତ ତ nobody is writing and all, କିନ୍ତୁ ସେ ସମୟରେ ଏ ଜିନିଷ ନର୍ମାଲାଇଜ୍ ଥିଲା।
ବିଲକୁଲ ନାହିଁ। ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର। ହଁ, ବିଲକୁଲ। ବର୍ତ୍ତମାନ ସମୟରେ ଯେଉଁ ଆମେ ଦେଖୁଛେ ଯେ ସେ ସମୟରେ ଆପଣ ଯଦି ତାଙ୍କର ବହି ଦେଖିବେ, I am a big fan of Fakir Mohan Senapati.
You are, your statements are not telling that you are.
Yes, I am a big fan. No, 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 I am a big fan of Fakir Mohan Senapati. ବିଶ୍ୱାସ କରନ୍ତୁ, ରେବତୀ ଆଜି ବି ମୋ କାନରେ, ରେବତୀ ଆଜି ବି ମୋ କାନରେ ବାଜୁଛି। ଆମେ ଯେଉଁ ସମୟରେ ଆମେ ପାଠ ପଢ଼ିଥିଲୁ, ତାଙ୍କର ବହୁତ ଗୁଡ଼ାଏ ମୁଁ ପଢ଼ିଛି। ତ ମୁଁ ଜାଣିଛନ୍ତି, ମୁଁ ରେବତୀ ବହିର ବହୁତ ବଡ଼ ଫ୍ୟାନ୍। ସେ ଗପ ଏବେ ବି ମୋ କାନରେ ବାଜୁଛି। ସେ ଯେଉଁ ଡାକୁଛି ଲୋ ରେବି, ଲୋ ନିଆଁ, ଲୋ ଗାତ।
ହଁ,
ଆଜି କ'ଣ ଆପଣ ଆପଣଙ୍କ ଝିଅକୁ ଲୋ ନିଆଁ, ଲୋ ଗାତ କହିକି ଡାକିପାରିବେ? ଆପଣ ଡାକିପାରିବେ?
I will not, ମୁଁ ଡାକିବିନି।
ତା ମାନେ କ'ଣ ମୁଁ କହୁଛି ଯେ ଫକୀରମୋହନ ସେନାପତି ଖରାପ ରାଇଟର? ମୁଁ କହୁଛି ସେଇ ସମୟରେ, ଯେଉଁ ସମୟରେ ସେ ଲେଖିଥିଲେ, that was right. ସମୟ ବଦଳୁଛି। ଯେଉଁ ସମୟରେ ସେ ଲେଖୁଥିଲେ ବହି, ସେଇ ସବୁ ବହିର ଆପଣ ଦେଖିବେ ଯେ ସେ ସମୟରେ ସ୍ତ୍ରୀ ଲୋକମାନେ ଖାଲି ଶାଢ଼ୀ ପିନ୍ଧୁଥିଲେ, ବ୍ଲାଉଜ ପିନ୍ଧୁନଥିଲେ। ବର୍ତ୍ତମାନ ଆମର ଝିଅ, ଆମର ମା ମାନେ, ଆମର ଭଉଣୀମାନେ, ସେମାନେ ବିନା ବ୍ଲାଉଜ ପିନ୍ଧିକି ଘରୁ ବାହାରିବେ କି?
ନୋ।
ବାହାରୁଛନ୍ତି କି ନାଇଁ?
ନୋ।
ସେଟାକୁ ତ ଆପଣମାନେ ଅପୋଜ କଲେନି।
ନାଇଁ, ବର୍ତ୍ତମାନ ଡ୍ରେସିଂ ସେନ୍ସ ହାଜ୍ ଚେଞ୍ଜଡ ବର୍ତ୍ତମାନ।
ଚେଞ୍ଜ, ବଟ୍ ଶାଢ଼ୀ ପିନ୍ଧିବେ ମାନେ ବ୍ଲାଉଜ ବି ପିନ୍ଧିବେ ନା।
ହଁ,
ବିନା ବ୍ଲାଉଜରେ କ'ଣ ଶାଢ଼ୀ ପିନ୍ଧିକି କିଏ ବାହାରୁଛି?
ୟେସ୍,
ଯେଉଁ ଆମେ ରେବତୀରେ ଯେଉଁ ଫଟୋ ଦେଖୁଛେ କି ଆମେ ଯେଉଁ ତାଙ୍କର ବହିମାନଙ୍କର ଯେଉଁ ଭିତରେ ବି ଯେଉଁ ଫଟୋ ଗୁଡ଼ା ଦେଖୁଛେ, ଆମେ କ'ଣ ଦେଖୁଛେ ଯେ ବ୍ଲାଉଜ ପିନ୍ଧିଛନ୍ତି କେହି ବି? ସେ ସମୟରେ ସେଟା ସମସାମୟିକ ଥିଲା, ବର୍ତ୍ତମାନ ସେଟା ନର୍ମାଲାଇଜ ଥିଲା।
ନର୍ମାଲାଇଜ୍ ଥିଲା।
କ'ଣ ବର୍ତ୍ତମାନ ସେଟା ଅଛି କି? ମୁଁ ସେଇ କଥା କହୁଛି। ଆପଣ ଫକୀରମୋହନ ବାବୁଙ୍କର ଯେତେ ବି ବହି ଦେଖିବେ, ସେଥିରେ ଯେଉଁ ଝାଡ଼ା ଫୁଙ୍କା ଯେଉଁଟା ଅଛି, ମନେକର ଜଣକୁ ଜ୍ୱର ହେଇଗଲା, ତାକୁ ନେଇକି ଫୁକି ଫାକି ଦେଲେ ସବୁ ଠିକ୍ ହେଇଯାଉଥିଲା। ଆଜିକା ଡେଟ୍ରେ ଆମେ ସେଇଆ କରିବା ନା ଡାକ୍ତରଖାନାକୁ ନେବା? ଡାକ୍ତରଖାନାକୁ ନେବା।
That's a point. ଡାକ୍ତରଖାନା ନେବା।
ଯଦି ଆମେ ଡାକ୍ତରଖାନାକୁ ନେବା, ତାହେଲେ ଆମେ ତ ତାଙ୍କର ସବୁ କଥା ଶୁଣିନେ। ମୁଁ କ'ଣ କହୁଛି, ଯେହେତୁ ସେଇ ସମୟରେ ସେଟା ଗୋଟେ ନର୍ମାଲ ୱାର୍ଡ ଥିଲା, ସେଥିପାଇଁ ସେ ଲେଖିଥିଲେ। ଆଜିକା ସମୟରେ ସେ ଯଦି ନିଜେ ବି ଥାଆନ୍ତେ, ସେ କେବେ ବି ଲେଖିନଥାନ୍ତେ।
ତ ଆପଣ କ୍ଲେମ୍ କରୁଛନ୍ତି ଯେ ଫକୀରମୋହନ ସେନାପତିଙ୍କର କାଳଜୟୀ ପୁସ୍ତକ ଗଳ୍ପ ସ୍ୱଳ୍ପରେ ଯେତିକି କ୍ଷୁଦ୍ର ଗଳ୍ପ ଅଛି କିମ୍ବା ତାର ଉପନ୍ୟାସ ଯାହା ବି ଅଛି, ଆପଣ କହୁଛନ୍ତି ବର୍ତ୍ତମାନ ସମକାଳୀନ ସାହିତ୍ୟିକମାନେ ସେ ଉପନ୍ୟାସର ନାଁ ପରିବର୍ତ୍ତନ କରିଦେବା କଥା। Then what to do?
ନା, ମୁଁ ସେଟା କହୁନି। ମୁଁ କହୁଛି ବର୍ତ୍ତମାନ ସମୟରେ ଯେଉଁ ଆମେ ଦେଖନ୍ତୁ, ସମୟାନୁକ୍ରମେ ବହୁତ ଶବ୍ଦର ଅର୍ଥ।
ଆପଣ ଜାଣିଛନ୍ତି ତ ଆପଣ ବହୁତ ସାରା ରାଇଟର୍ସ ମାନଙ୍କର, ମାନେ ଗୋଟେ ରାଇଟର କମ୍ୟୁନିଟି ଆପଣ ଧରି ନିଅନ୍ତୁ, ସମସ୍ତଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରିଛନ୍ତି, ଇନକ୍ଲୁଡିଂ ମି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ଆଜି ମୋତେ ସମସ୍ତେ ଅପୋଜ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା, ନା ନା ନା, ମୁଁ ଆପଣଙ୍କୁ କହୁଛି, ମୁଁ ଏବେ ବି କହୁଛି, ମୁଁ ସେ ୱାର୍ଡ଼କୁ ଅପୋଜ କରୁଛି ବର୍ତ୍ତମାନ ସମୟରେ।
ଅପୋଜ କଲା ଭଳିଆ କାମ ବି ଆପଣ କରିଛନ୍ତି। ଆପଣ ଡାଇରେକ୍ଟଲି କହିଲେ ଯେ
କିନ୍ତୁ ମୁଁ ଫକୀରମୋହନ ସେନାପତିଙ୍କୁ ମୁଁ କେହି ନୁହଁ ଅପୋଜ କରିବା ପାଇଁ।
Sir, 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 ଏକ ସେକେଣ୍ଡ, ଏକ ସେକେଣ୍ଡ ସାର୍।
ମୁଁ ଏବେ କହୁଛି, ମୁଁ ହଁ,
ଆପଣ ଯେଉଁଟା କହୁଛନ୍ତି that is okay, but ସେ ସମୟର ସମକାଳୀନ ସାହିତ୍ୟକୁ ରେପ୍ରେଜେଣ୍ଟ କରିକି ମୁଭି ତିଆରି ହେଇଛି, ତ ନାଁଟା ବି ତ ସେଟା ରହିବ ନା? How can people change that name? I understand that is offensive.
ତାମାନେ ଆମେ ବର୍ତ୍ତମାନ ସେ ସିନେମାରେ ବିନା ବ୍ଲାଉଜ ପିନ୍ଧିକି, ଶାଢ଼ୀ ପିନ୍ଧିକି ସ୍ତ୍ରୀ ଲୋକମାନେ ବାହାରିବେ। ସେ ସମୟରେ ଯେମିତି ଆମର ସେ ଜିନିଷକୁ ଆମେ ପ୍ରୋତ୍ସାହନ ଦେବା, ଆମ ଝିଅମାନଙ୍କୁ, ଆମର ଭଉଣୀମାନଙ୍କୁ ଯଦି ସେ ସିନେମା ଦେଖିଲା ପରେ ଜଣେ ଆସିକି ରାଣ୍ଡି କହିବ, ତାହେଲେ ଆମେ ହଁ କହିବା। ଏସବୁ ଜିନିଷ ବଢ଼ାବା ଆସିବ ନା। ବର୍ତ୍ତମାନ ସମୟ ଯୁଗ ବଦଳିଛି ନା। ଯଦି ଆଜି ବି ଯଦି ଫକୀରମୋହନ ସେନାପତି ଆଜି ଲେଖିଥାନ୍ତେ, ତାହେଲେ ସେ ୱାର୍ଡ଼ଟା ଲେଖିନଥାନ୍ତେ, ସେ ଥଟ୍ଟା ଦେଇଥାନ୍ତେ। ଥଟ୍ ଗୋଟିଏ ଥାଇପାରେ, ସେ ଥଟ୍ ଜାଗାରେ ଆଉ ଗୋଟେ ୱାର୍ଡ଼ ସେ ନିଶ୍ଚିତ ଭାବରେ ଲେଖିଥାନ୍ତେ 100%, because ସବୁବେଳେ ୱାର୍ଡ଼ ବାହାରେ ସମୟ ଅନୁସାରେ।
ମୁଁ ଜାଣିନି ଆପଣ ଯାହା କହୁଛନ୍ତି ଆଜ୍ ଅ ରାଇଟର ମୋତେ, ମାନେ ଆଜ୍ ଅ ରାଇଟର ମୋତେ ଇଚ୍ଛା ହେଉଛି ଯେ ଆପଣ ଫକୀରମୋହନ ସେନାପତିଙ୍କୁ ପ୍ରଶ୍ନ ଉଠାଉଛନ୍ତି, but as a woman, no, as a woman ହୁଏତ କୌଣସି ନା କୌଣସି ଭାବରେ in the deep corner of my heart, ଶୁଣନ୍ତୁ, ଶୁଣନ୍ତୁ, deep corner of my heart I am supporting କି ହୁଏତ ଏ ଶବ୍ଦଟା ମୋତେ ବି ଅଫେନ୍ସିଭ ଲାଗିପାରେ।
ଆପଣ ମୋତେ ନା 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 ଆଜ୍ଞା, ଇଏ ପୁରୁଷ ପ୍ରାଧାନ୍ୟ ବର୍ତ୍ତମାନ ଯୋଉ, ହଁ, ବିଲକୁଲ, ମୁଁ ସେଇଆ ତ କହୁଛି। ମୁଁ ଯେହେତୁ ନାରୀମାନଙ୍କୁ ସମ୍ମାନ ଦେଉଛି, ମୁଁ ମୋ ମା, ଭଉଣୀ, ମୋ ସ୍ତ୍ରୀ, ମୋ ଝିଅ ସମସ୍ତଙ୍କୁ, ଆପଣଙ୍କୁ ମୁଁ ସମ୍ମାନ ଦେଉଛି। ମୁଁ କେବେ ବି ଯାହାର ସ୍ୱାମୀ ମରିଗଲା ମୁଁ ତାକୁ ରାଣ୍ଡି ଡାକି ପାରିବିନି। That is not possible for me.
So Fakirmohan Senapati ସମ୍ମାନ ଦଉନଥିଲେ,
ଫକୀର ମୋହନ ସେନାପତି ସେ ସମୟରେ, ମୁଁ କହିଲି ପା, ସେ ସେତେବେଳେ ଲୋ ରେବି, ଲୋ ନିଆଁ, ଲୋ ଗାତ ଯଦି ସେ ଲେଖିଛନ୍ତି, ତାମାନେ ମୁଁ କହୁନି କି ମୁଁ ସମ୍ମାନ ଦଉ, ନା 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 ନା, ମୁଁ ସମ୍ମାନ ଦଉନଥିଲେ ବୋଲି କହୁନି।
ସମ୍ମାନ ଦଉନଥିଲେ। ସୋ ଆପଣ ରେବତୀ ଉପରେ, ଓ ମାଇ ଗଡ୍,
ବର୍ତ୍ତମାନ ସମୟରେ ଆମେ ଯଦି ସେଟାକୁ ମୁଁ ଆପଣ ନା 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 ନା, ମୁଁ ରେବତୀକୁ ପ୍ରଶ୍ନ ଉଠଉନି।
ଆପଣ ରେବତୀକୁ ପ୍ରଶ୍ନ ଉଠାଉଛନ୍ତି, ଜାଣିଛନ୍ତି ତ?
ମୁଁ କହୁଛି ଆଜିକା ମୁଁ ରେବତୀକୁ ପ୍ରଶ୍ନ ଉଠଉନି। ସେଟା ତ ଶୁଣିଲେ ମୋର ଏବେ ବି ଇମୋସନାଲି ମୁଁ ବହୁତ, ମାନେ ବହୁତ ଭଲ ଲାଗେ। ବଟ୍ ଏଇ ୱାର୍ଡ ଆଜି ଆପଣଙ୍କ ଝିଅକୁ କହିପାରିବେ କି?
ଲୋ ନିଆଁ, ଲୋ ଚୁଲି, ଲୋ ଗାତ, ନୋ.
ହଁ ହଁ ହଁ, ଯଦି କହିପାରିବେନି, ଆପଣ କ'ଣ ଅସମ୍ମାନ କଲେ କି ଫକୀର ମୋହନ ସେନାପତିଙ୍କୁ? କରିନାହାନ୍ତି?
What should I answer?
ମୋତେ ଗୋଟେ କଥା କୁହନ୍ତୁ, ଚିତ୍ତରଞ୍ଜନ ଦାସଙ୍କର ଯେଉଁ ବହି ଅଛି ଓଡ଼ିଆ ସାହିତ୍ୟର ଇତିହାସରେ, ସେଥିରେ ସେ ଲେଖିଛନ୍ତି ଫକୀରମୋହନ ସେନାପତିଙ୍କ ବିଷୟରେ ଯେ ସିଏ
Odia ସାହିତ୍ୟର ଇତିହାସ।
ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଯେଉଁ ଆଖ୍ୟାନ ମଞ୍ଜରୀ ଯେଉଁ ବହି ଅଛି, ସେଇଥିରୁ ସେ ଇନ୍ସପାୟାର୍ଡ ହେଇକି ଲେଖନ୍ତି ବୋଲି ଯେତେବେଳେ ସେ ଲେଖିଛନ୍ତି, ଆପଣ ସେଟା ପଢ଼ିଛନ୍ତି?
ଶୁଣନ୍ତୁ,
କିନ୍ତୁ ତାଙ୍କୁ ତ କେହି ପ୍ରଶ୍ନ ପଚାରିଲା ନାହିଁ। ଆପଣମାନେ କେବେ ବି ଚିତ୍ତରଞ୍ଜନ ଦାସକୁ କେବେ, ମୁଁ ଜାଣିଛନ୍ତି ମୁଁ ଏଇଟା ରିସର୍ଚ୍ଚ କରିକି ଆସିଛି, ମୁଁ ବିଲକୁଲ ଫକୀରମୋହନ ସେନାପତିଙ୍କୁ ପ୍ରଶ୍ନ ଉଠାଉ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ବର୍ତ୍ତମାନ ରାଇଟ୍ ନାଉ
ଆପଣଙ୍କ ମାନଙ୍କ ଭିତରୁ ଜଣେ ଲେଖକ ତାଙ୍କ ଉପରେ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ସିଏ ଆଖ୍ୟାନ ମଞ୍ଜରୀରୁ କପି କରିଛନ୍ତି କିଛି କିଛି ତାଙ୍କର ଯାହା ବି ଲେଖିଛନ୍ତି, ତ ତା ଉପରେ ତ କେହି କିଛି ପ୍ରଶ୍ନ ଉଠେଇଲେନି।
ଶୁଣନ୍ତୁ, ଶୁଣନ୍ତୁ, ଚିତ୍ତରଞ୍ଜନ ଦାସଙ୍କର ଯେଉଁ ବହି ଆପଣ ରେଫର କରୁଛନ୍ତି, ସେ ବହିରେ ସିଏ ପ୍ରଶ୍ନ ଉଠେଇଛନ୍ତି ସେଟା ମୁଁ କହୁନି। He has quoted ଯେ ଆଖ୍ୟାନ ମଞ୍ଜରୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବହି ଥିଲା ଆଖ୍ୟାନ ମଞ୍ଜରୀ, ଯେଉଁଥିରୁ କି ବହୁତ ସାରା ଉଦ୍ଧୃତ କଲେକ୍ଟ ହେଇଛି ଫକୀରମୋହନ ସେନାପତିଙ୍କ ରାଇଟିଂରେ।
ହଁ ହଁ ହଁ, ଏକ୍ଜାକ୍ଟଲି, ହଁ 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 ହଁ।
But that's okay, right? ସିଏ ସମାଲୋଚନା କରିଛନ୍ତି।
ଆଚ୍ଛା, ସିଏ କହିଦେଲେ ଯେ ସେଥିରୁ ସେ ବହୁତ ଜିନିଷ ଆମର ଫକୀରମୋହନ ବାବୁଙ୍କର ବହିରେ ଅଛି ବୋଲିକି, that is ଯଦି ଓକେ, ମୁଁ ତ ତାଙ୍କର ଲେଖାକୁ କିଛି କହୁନି।
ଆପଣ କହୁଛନ୍ତି ଫକୀରମୋହନ ସେନାପତି କପି କ୍ୟାଟ୍।
ନୋ, ମୁଁ କହୁନାହିଁ, ଚିତ୍ତରଞ୍ଜନ ଦାସ କହୁଛନ୍ତି।
ଚିତ୍ତରଞ୍ଜନ ଦାସ ଆପଣ କହିଲେ।
ମୋ ଉପରେ ଆପଣମାନେ ଯଦି ଏତେ ପ୍ରଶ୍ନବାଚୀ ଉଠେଇବା ପୂର୍ବରୁ ଆପଣ ତାଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି, ମୁଁ ସେଟା ପଚାରୁଛି।
ମୋତେ କୁହନ୍ତୁ, ପଡକାଷ୍ଟ ଆସିବା ଆଗରୁ ଆପଣ କେତେ ଘଣ୍ଟା ପଢ଼ିକି ଆସିଛନ୍ତି?
ମୁଁ କାଲିଠୁ ବହୁତ ରିସର୍ଚ୍ଚ କରିଛି। ଆଜିକାଲି କ'ଣ ଅଛି, ଗୁଗୁଲ ମାରିବେ, ଫକୀରମୋହନ ସେନାପତି ଲେଖିବେ, ତାଙ୍କ ବିଷୟରେ କିଏ କ'ଣ ଲେଖିଛି ଲେଖିବେ, ତାପରେ ସେଇଥିରୁ ଆପଣଙ୍କୁ କମ୍ପାରେଟିଭ ଷ୍ଟଡି ବାହାରିବ।
ଆଚ୍ଛା, ଆପଣ ଜାଣିଛନ୍ତି ତ ଆପଣ ଫକୀରମୋହନ ସେନାପତିଙ୍କ ଉପରେ ପଏଣ୍ଟ ବି କହିଲେ, ଆପଣ ଉଦ୍ଧୃତ କରନ୍ତୁ, କୋଉଠୁ କୋଉଠୁ ଆଣନ୍ତୁ, କୋଉଠୁ ପଢ଼ନ୍ତୁ କି ପୂର୍ବରୁ କୋଉମାନେ ଲେଖିଛନ୍ତି, ଆପଣ ସେ ସବୁ ଜିନିଷ କୁହନ୍ତୁ।
ଦେଖନ୍ତୁ, ମୁଁ
That is a problem for your career, do you know that?
ଆପଣଙ୍କୁ ଏଇ ଯେଉଁ ଆମର ଚିତ୍ତରଞ୍ଜନ ଦାସ ବାବୁଙ୍କର ବହିର କପି ଦେଇଦେବି,
ମୋ ପାଖରେ ଅଛି, I have that book.
Please ତାକୁ ପକେଇଦେବେ। ମୁଁ କହୁନାହିଁ ଏ କଥା। ଯଦି ଆମର ଯେଉଁ ବଡ଼ ବଡ଼ ସାହିତ୍ୟିକ, ଆମର ଜଣେ ଅଛନ୍ତି, ଗୋଟେ ଫିଲ୍ମରେ 100ଟା ସିନେମା ଲେଖିଲେଣି, ସେଥିରୁ 99ଟା ବୋଧେ ସେ କପି ସିନେମା ଲେଖିଥିବେ, ସିଏ ମୋତେ କହୁଛନ୍ତି ଯେ
କିଏ ଚିତ୍ତରଞ୍ଜନ ଦାସଙ୍କ ନାଁ ନେଉଛନ୍ତି ଆପଣ? ଆଜିକାଲିର ଫିଲ୍ମ ରାଇଟରଙ୍କ ନାଁ ନେଉନାହାନ୍ତି। What's wrong with you?
ମୁଁ ସେଇଆ କହୁଛି। ନାଇଁ ନାଇଁ, ମୁଁ ଚିତ୍ତରଞ୍ଜନ ଦାସଙ୍କ ନାଁ ଏଇଥିପାଇଁ କହିଲି ଯେ ସେ ଜଣେ ଗୁଣୀ।
ଫକୀରମୋହନ ସେନାପତିଙ୍କ ନାଁରେ ଆପଣ କହୁଛନ୍ତି, ବର୍ତ୍ତମାନ ଡାଇରେକ୍ଟରଙ୍କ ନାଁରେ ସେ କହୁନାହାନ୍ତି। Do you understand?
ନା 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 ନା, ଦେଖନ୍ତୁ, ମୁଁ ନା ନା ନା, ମୁଁ ଡରୁ ନାହିଁ।
ବଞ୍ଚିଥିବା ଲୋକଙ୍କୁ ଆପଣ ଡରୁଛନ୍ତି ତାହେଲେ?
ମୁଁ ଏଇଥିପାଇଁ କହୁଛି ଯେ ଚିତ୍ତରଞ୍ଜନ ବାବୁଙ୍କ ନାଁରେ ଏଇଥିପାଇଁ କହିଲି ଯେ ସିଏ ବିନା ଭୟରେ ଲେଖିଛନ୍ତି, ସେ ତାଙ୍କର ସେତିକି ଜ୍ଞାନ ଅଛି ବୋଲି ସେ ଲେଖିଛନ୍ତି, ରିସର୍ଚ୍ଚ ଅଛି ବୋଲି ସେ ଲେଖିଛନ୍ତି।
Then what? ରିସର୍ଚ୍ଚ.
ହଁ, ତାଙ୍କୁ କେହି ଏଇଥିପାଇଁ ବହୁତ ହୁଏ କ୍ୱେଶ୍ଚିନ୍ କରିନାହାନ୍ତି, because ସେମାନେ ବି ସେଇ ସବୁ ପଢ଼ିଥିବେ ଯେଉଁଟା ସେ ଲେଖିଛନ୍ତି।
ଅଣ୍ଡରଷ୍ଟାଣ୍ଡ? ତ ବର୍ତ୍ତମାନ ଯେଉଁ ଲୋକଟା ମୋ ବିଷୟରେ ଲେଖୁଛି, ଗୋଟେ ରାଇଟର ଅଛନ୍ତି, ଟିକେ କହିଦିଏ ଯେ ସିଏ ଯେଉଁ ଲେଖୁଛି ଯେ ମନୋଜ ମିଶ୍ର ସାହିତ୍ୟ ବିଷୟରେ କିଛି ଜାଣିନି, ବହୁତ ବଢ଼ିଆ କଲ ରଜନୀ ସାର୍ ମୋ ବିଷୟରେ ଲେଖିକି, ମୁଁ ଆଟଲିଷ୍ଟ ମୋର ଜ୍ଞାନ ଉଦୟ ହେଲା।
ଆପଣ
ମୁଁ ତ ସତରେ ଫକୀର ବାବୁଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଏବେ ଆହୁରି ହେଇଗଲି। କିନ୍ତୁ ରାଣ୍ଡି ଶବ୍ଦ ତ ବର୍ତ୍ତମାନ ରହିବନି। ଆପଣ ଜାଣିଛନ୍ତି ନା ଉଦଣ୍ଡି ସୀତା ବୋଧେ ଆପଣ ଲେଖିଛନ୍ତି ନା କିଏ ମୁଁ ଜାଣିନାହିଁ, ତାକୁ ସେନ୍ସର ମିଳିନି। ଜାଣିଛନ୍ତି ଆପଣ ଉଦଣ୍ଡି ସୀତା ବୋଲି ଗୋଟେ ଫିଲ୍ମଟେ ହେଉଥିଲା, ତାକୁ ଖାଲି ସୀତା ଟାଇଟିଲ୍ ଦିଆଗଲା।
ହଁ,
ଉଦଣ୍ଡି ସୀତା ତ ଆଗରୁ ଦିଆହେଇଥିଲା ଟାଇଟିଲ୍, କିନ୍ତୁ ବର୍ତ୍ତମାନ କାହିଁକି ଦିଆହେଲାନି? କାରଣ ହେଲା, ହଁ, ଏବେ ଯଦି ଆମେ ଗୋଟେ ଝିଅକୁ ଏ ଉଦଣ୍ଡି ଡାକିବା ଠିକ୍ ଲାଗିବନି।
ସେତେବେଳେ ୱାର୍ଡ ନର୍ମାଲାଇଜ ଥିଲା।
ବର୍ତ୍ତମାନ ଟାଇମ୍ରେ ଯେହେତୁ ଇଣ୍ଟରନେଟ୍ ଯୁଗଟା, ଏଇ ଫୋନ୍ରେ ଟପ୍ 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 ଲୋକମାନେ କାହାକୁ କିଛି ବି କହିଦେଉଛନ୍ତି। ଯଦି ଏମାନେ ରାଣ୍ଡି ଶବ୍ଦଟା ଦେଲେ ତାହେଲେ ସେଟା ଆମ ସମାଜ ପାଇଁ ଖରାପ। ଏ ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ଆମର ଅଛି, ଏଥିରେ ନାରୀମାନେ ଆକ୍ଚୁଆଲି ବହୁତ ଟ୍ରବଲରେ ପଡ଼ିବେ। ସେଇଥିପାଇଁ ମୁଁ କହୁଛି, ଅଦରୱାଇଜ ମୁଁ ଫକୀର ମୋହନ ସେନାପତି ଆମର ସାହିତ୍ୟର ଜଣେ ଭଗବାନ, ମୁଁ ତାଙ୍କ ବିଷୟରେ କିଛି କହୁନାହିଁ।
ଆପଣ ସେ ପର୍ଯ୍ୟନ୍ତ ତ ଠିକ୍, ସେ ପର୍ଯ୍ୟନ୍ତ ତ ଠିକ୍ ଥିଲା।
ହଁ,
ଆପଣଙ୍କର ରିସର୍ଚ୍ଚଟା ଆପଣ ଜାଣିଛନ୍ତି ତ, ଆପଣ ଏଇଭଳିଆ କ୍ୱେଶ୍ଚିନ୍ସ ପୁଟ୍ ଫରୱାର୍ଡ କଲେ ତ ଆପଣଙ୍କର କ୍ୟାରିୟର ପାଇଁ କେତେ ବଡ଼ ବିପଦ ହେଇପାରେ? Do you understand that?
ନାଇଁ
ଆଜି 40 ଜଣ ପ୍ରଡ୍ୟୁସର ଡାଇରେକ୍ଟର୍ସ ମାନେ ବାହାରିଛନ୍ତି ଆପଣଙ୍କ ଏଗେନଷ୍ଟରେ। ପୂର୍ବରୁ ଆପଣଙ୍କୁ ବ୍ୟାନ୍ କରାଯାଇଥିଲା, ବର୍ତ୍ତମାନ ଆପଣ ରାଇଟର୍ସ କମ୍ୟୁନିଟି ଏଗେନଷ୍ଟରେ ବି ଲାଗିଲେଣି। Do you understand what will happen?
ନାଇଁ ନାଇଁ, ମୁଁ ରାଇଟର୍ସ କମ୍ୟୁନିଟି ପାଇଁ କହୁନାହିଁ, ମୁଁ କହୁଛି ମୁଁ ସେମିତି କିଛି କହିନାହିଁ ଯେ ମୋତେ ସେମାନେ ବ୍ୟାନ୍ କର।
ଆପଣଙ୍କ ସାମାଜିକ ପରିବର୍ତ୍ତନର ଏ ମୋଡ଼ରେ ବଳି ପଡ଼ିବେ ପ୍ରଥମେ ଆପଣ।
I am ready because ମୁଁ ସେମିତି କିଛି ଭୁଲ କରିନାହିଁ। ମୁଁ ତ ସମାଜ ପାଇଁ କହୁଛି, ଏଇଟା ତ ଗୋଟେ ସମାଜ ସୁଧାରକ କଥାଟା କହୁଛି ମୁଁ, ଯେ ଏଇ ଶବ୍ଦଟା
ଆପଣଙ୍କ ରିସର୍ଚ୍ଚରୁ ଆଉ କିଛି ଜାଣିବା, ଆଉ କ'ଣ କ'ଣ ରିସର୍ଚ୍ଚ କରିଛନ୍ତି, ଆଉ କେଉଁ ଲେଖକମାନଙ୍କ ବିଷୟରେ ଆପଣ ରିସର୍ଚ୍ଚ କରିଛନ୍ତି କୁହନ୍ତୁ, କାରଣ ଏ ପ୍ରଶ୍ନ ଉଠିବ। I am telling you, କେବଳ ଫକୀରମୋହନ ସେନାପତିଙ୍କ ପାଖରେ ଏ କଥା ଅଟକିବାର ନାହିଁ। ଆପଣ କାହା ବିଷୟରେ କ'ଣ ରିସର୍ଚ୍ଚ କରିଛନ୍ତି ଆପଣ ବର୍ତ୍ତମାନ କହିବେ। You have to say that ଯେ ପ୍ରକୃତ ପକ୍ଷରେ ଆପଣ ପଢ଼ିକି ଆସିଛନ୍ତି ନା ପ୍ରକୃତ ପକ୍ଷରେ କେବଳ ଯୁକ୍ତିର ଉତ୍ତର ଦେବା ପାଇଁ ଆସିଛନ୍ତି। Do you really like Odia literature?
ନାଇଁ ନାଇଁ ନାଇଁ, ଦେଖନ୍ତୁ,
If you like, then do let me know.
ମୁଁ ଓଡ଼ିଆ ଲିଟରେଚର, ଦେଖନ୍ତୁ, ମୁଁ ଓଡ଼ିଆ ଲିଟରେଚର ଯେହେତୁ ମୁଁ ଜଣେ ଆକ୍ଟର ଜଣେ, ହଁ,
ଆପଣ ବ୍ୟାସକବି ଫକୀରମୋହନ ସେନାପତି, ଯିଏ ଓଡ଼ିଆର ଆଧୁନିକ ସାହିତ୍ୟର ପିତା ଜନକ, ବ୍ୟାସକବି ଫକୀର, ତାଙ୍କ ନାଁ ବ୍ୟାସକବି କାହିଁକି ଜାଣିଛନ୍ତି?
ହୁଁ ହୁଁ
ମହାଭାରତର ଟ୍ରାନ୍ସଲେସନ୍ ସେ କରିଥିଲେ।
ବିଲକୁଲ,
that is Y ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ବ୍ୟାସ ବୋଲି କୁହାଯାଏ। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଲେଖା ଉପରେ ଆପଣ ପ୍ରଶ୍ନ ଉଠେଇଦେଲେ।
ତାଙ୍କ ଲେଖା
ନାଇଁ, I understand. ଆପଣ ସାମାଜିକ ମାନସିକତାର ପରିବର୍ତ୍ତନ ପାଇଁ, ନାରୀର ସୁରକ୍ଷା ପାଇଁ ଆପଣ ଷ୍ଟେଟମେଣ୍ଟ କହିଲେ, କିନ୍ତୁ ପ୍ରଶ୍ନ ତ ଆପଣ ଉଠେଇଛନ୍ତି, ପ୍ରଶ୍ନ ତ ଆପଣ ଉଠେଇଛନ୍ତି।
ବିଲକୁଲ ବିଲକୁଲ, ହଁ, ମୁଁ ତାଙ୍କ ଉପରେ ପ୍ରଶ୍ନ ଉଠେଇନି।
ଆପଣ ପ୍ରଶ୍ନ ତାଙ୍କର ଶୁଣନ୍ତୁ
ଆଜିକା ସମୟରେ ତାଙ୍କୁ ବିକ୍ରି କରୁଥିବା ଡାଇରେକ୍ଟର ମାନଙ୍କ ଉପରେ ପ୍ରଶ୍ନ ଉଠେଇଛି।
ତ, ଆପଣ ପବ୍ଲିକେସନ ହାଉସ୍ ମାନଙ୍କ ଉପରେ ବି କ୍ୱେଶ୍ଚନ ଉଠେଇବେ ବର୍ତ୍ତମାନ ଯେ ସେ ବହିର ନାଁ ଚେଞ୍ଜ କରିକି ବିକ୍ରି କର, ରାଇଟ୍? କେବଳ ଫିଲ୍ମ ଦେଖିଲେ ତ ଲୋକ ଖରାପ ହେବେନି, ବହି ପଢ଼ିଲେ ବି ଖରାପ ହେଇଯିବେ ନା।
ନାଇଁ, ଫିଲ୍ମଟା ଗୋଟେ ଏମିତି ମିଡ଼ିୟମ୍ ମ୍ୟାଡ଼ାମ୍, ଫିଲ୍ମଟା ଗୋଟେ ଏମିତି ମିଡ଼ିୟମ୍, ବହୁତ ଜଲ୍ଦି ସ୍ପ୍ରେଡ୍ ହୁଏ।
ଆପଣ କହିବା ପାଇଁ ଚାହାନ୍ତି କି ଯେ ରେବତୀ ଗପକୁ ବ୍ୟାନ୍ କରିଦିଆଯାଉ, କାରଣ ସେଥିରେ ଲୋ ରେବି ଲୋ ନିଆ ଲେଖା ହେଇଛି?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମୁଁ ନା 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 ନା, ମୁଁ କହୁଛି ଯେ ବର୍ତ୍ତମାନ ସମୟରେ, ବର୍ତ୍ତମାନ କଣ୍ଟେକ୍ସଟରେ ଏଇସବୁ ଶବ୍ଦ ଗୁଡ଼ାକ ଆମେ ଜଣେ ନାରୀକୁ କହିବା ଉଚିତ ନୁହଁ।
ଆପଣ କହୁଛନ୍ତି କି ରାଣ୍ଡିପୁଅ ଅନନ୍ତା ଗପଟାକୁ ହିଁ ସେ ଖାତାରୁ ବହିରୁ ଉଠେଇ ଦିଅ, କାରଣ ଶବ୍ଦ ବ୍ୟବହାର ହେଇଛି? ଏକ୍ଜାକ୍ଟଲି। ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ସେ ବହି ଗୁଡ଼ାକ ବି ବନ୍ଦ କରିବା ପାଇଁ?
ମୁଁ ଏଇଟା ହିଁ ଚାହୁଁଛି। ନା, ବହି ବିଲକୁଲ ବନ୍ଦ ହେବନି, ବହି ଫିଲ୍ମ ବି ବନ୍ଦ ହେଉନି।
କେବଳ ଫିଲ୍ମ ବନ୍ଦ ହେବ? ତାହେଲେ କ'ଣ ହେବ?
ଫିଲ୍ମରେ ଯେଉଁ ରାଣ୍ଡି ଶବ୍ଦ ଅଛି ସେଟା କ'ଣ କରିବେ ସେମାନେ ଜାଣିବେ।
କ'ଣ ସେଠି ବ୍ୟବହାର କରାଯିବ? Suggest something to the camera, right? If you are telling, you suggest.
ଦେଖନ୍ତୁ, ମୋ ମା, ମୋ ବାପା ନାହାନ୍ତି, ମୋ ମା ନାଇଁ, ମୁଁ ଖାଲି ଗୋଟେ ମୁଁ ଗୋଟେ କଥା କହୁଛି।
Please, please, I understand.
ମୋ ବାପା, ମୋ ନାଇଁ ନାଇଁ, ମୋ ବାପା ନାହାନ୍ତି, ମୋ ମା ଅଛନ୍ତି।
माँ को लेके मजाक नहीं, छोड़ दीजिए।
ମୋ ମାଆକୁ ଯଦି କିଏ ଯଦି କହିଦେଲା ଯେ ମନୋଜ ମିଶ୍ର, ସେ ରାଣ୍ଡିର ପୁଅ ମନୋଜ ମିଶ୍ର ବୋଲିକି, ମୁଁ ଛାଡ଼ିଦେବି ତାକୁ?
No.
ହଁ, ମନୋଜ ମିଶ୍ରର ମା ଜଣେ ବିଧବା କହିଲେ ଚଳିବ, କିନ୍ତୁ ମନୋଜ ମିଶ୍ରର ମା ଜଣେ ରାଣ୍ଡି କହିଲେ ମୋତେ କେମିତି ଲାଗିବ ଆପଣ କୁହନ୍ତୁ? ଏକ୍ଜାକ୍ଟଲି, ମୁଁ ଏଇଥିପାଇଁ ମୋ ପାଇଁ କହିଲି ଯେ ଏଇ ପେନ୍ଟା ସେମାନଙ୍କୁ ହଉନି। କାହିଁକି ଜାଣିଛନ୍ତି? Because ସେମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି, ସେମାନେ ଖାଲି ତାଙ୍କ ସିନେମାକୁ କନସେନ୍ଟ୍ରେଟ୍ କରିଛନ୍ତି। ମୁଁ ଖାଲି
ଆପଣଙ୍କର ଏଇ ଗୋଟେ ପଏଣ୍ଟରେ I am wordless, ମୁଁ ଉତ୍ତର ଦେଇପାରୁନି, ରାଇଟ୍?
ମୁଁ ସେଇଥିପାଇଁ କହୁଛି, ମୋର ଭଉଣୀ କମ୍ ବୟସରେ ସେ ବିଧବା ହେଇଛି। ମୁଁ ଯାଇକି ମୋ ଭଉଣୀକୁ ଯଦି କିଏ ରାଣ୍ଡି କହିଦେବ, ମୁଁ ଛାଡ଼ିଦେବି ତାକୁ?
ରାଇଟ୍।
ବୁଝିପାରୁଛନ୍ତି ମୋ କଥାଟା? ମୁଁ ଏଇଥିପାଇଁ କହୁଛି, ଆଉ ଏଇଟା ମୋ କଥା ନୁହଁ, ମୁଁ ଜାଣିଛି ଯେ ମୋତେ ସବୁ ନାରୀମାନେ ଯେଉଁମାନେ ବି ଆମର ଅଛନ୍ତି ଆମ ଓଡ଼ିଶାରେ ଯେତେ ବି ଅଛନ୍ତି, ସମସ୍ତେ ସପୋର୍ଟ କରୁଥିବେ ଏଇ କଥାକୁ ନେଇକରି। Because ଆମର ଫେସବୁକକୁ ଆସିକି ପୁରୁଷମାନେ କମେଣ୍ଟ ଦିଅନ୍ତି ନା ବେଶୀ, 99% ପୁରୁଷମାନେ କମେଣ୍ଟ ଦିଅନ୍ତି। ସେମାନେ ତ ଚାହୁଁଛନ୍ତି ଏମିତି ୱାର୍ଡ଼ ଆସୁ ଯେ ଆମେ ଝିଅମାନଙ୍କୁ ଏମିତି କହିବା।
ତ ଏ ରାଣ୍ଡିପୁଅ ଅନନ୍ତା ମୁଭିର ପ୍ରଡ୍ୟୁସର ଡାଇରେକ୍ଟର୍ସ କିଏ?
ଡାଇରେକ୍ଟର ହେଉଛନ୍ତି ସବ୍ୟସାଚୀ ମହାପାତ୍ର। ସେ ହେଉଛନ୍ତି ଆମର ମୋଷ୍ଟ ସକ୍ସେସଫୁଲ, ଆମ ଓଡ଼ିଆ ସିନେମା ପାଇଁ ଗୋଟେ ବଡ଼ ଡାଇରେକ୍ଟର।
ଆଣ୍ଡ ତ ଆପଣ ଡାଇରେକ୍ଟଲି ଏଇଟା ଆଲିଗେସନ୍, ଆପଣଙ୍କର ପଏଣ୍ଟ ଯୋଉଟା ଆପଣ କହିଲେ, only for the because I'm a woman, I understand that thing.
ସେ ନିଜେ ବୁଝିପାରୁନାହାନ୍ତି। Yes,
କାରଣ ଯଦି if somebody, my mother, me, my sister, ଯଦି କିଏ ଗୋଟେ ପଦ କହିଦେବ, we don't also like, ଆମକୁ ବି ପସନ୍ଦ ଆସିବନି।
ହଁ, ବିଲକୁଲ ବିଲକୁଲ,
ବଟ୍ ଦ ପଏଣ୍ଟ is, ଆପଣଙ୍କର ଯେଉଁ ପଏଣ୍ଟ ରହୁଛି, ସେ ବହି ତ ବିକ୍ରି ହେଉଛି।
ହଁ,
ଆଜି ବି ଆପଣ କୌଣସି ବୁକ୍ ସେଲ୍ଫ, ବୁକ୍ ଷ୍ଟୋରକୁ ଯାଆନ୍ତୁ, ମୋର ବୁକ୍ ସେଲ୍ଫରେ ସେ ବହି ବର୍ତ୍ତମାନ ବି ଆଭେଲେବଲ୍ ଅଛି।
ମିଳିବ ବହି, ବିଲକୁଲ ବିଲକୁଲ ବିଲକୁଲ।
ଆପଣ ମୋତେ କୁହନ୍ତୁ, ଫକୀରମୋହନ ସେନାପତିଙ୍କ ଗଳ୍ପ ସ୍ୱଳ୍ପରେ ସେ ଗପଟିକୁ କାଟିକି ଉଡ଼େଇ ଦେବା ପାଇଁ ଆପଣ ମନା କରୁନାହାନ୍ତି, ରାଇଟ୍?
ନା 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 ନା,
ଆପଣ କିନ୍ତୁ କହୁଛନ୍ତି ଯେ ଯେଉଁ ଡାଇରେକ୍ଟର ତାକୁ ବନେଇଛନ୍ତି, ସବ୍ୟସାଚୀ ସାର୍ ଯିଏ ବି, ତ ଆପଣ କହୁଛନ୍ତି ତା ନାଁଟାକୁ ପରିବର୍ତ୍ତନ କରିଦିଅ।
ହଁ ହଁ,
ଆପଣ ଏମିତି ଗୋଟେ ନର୍ମାଲାଇଜରେ ଭାବି ଦେଉନାହାନ୍ତି ଯେ ବହି ଯେହେତୁ ଅଛି, ଫିଲ୍ମଟେ ବି ଅଛି।
ନାଇଁ, because film,
ଆପଣଙ୍କୁ ଲାଗୁଛି କି ଏ ଫିଲ୍ମଟା ସମାଜରେ କିଛି ଇମ୍ପାକ୍ଟ ପକେଇବ?
ମୁଁ ସେଇଥିପାଇଁ କହୁଛି ଯେ ଫିଲ୍ମଟା ଆଜିକା ଡେଟ୍ରେ ଜଲ୍ଦି ଇମ୍ପାକ୍ଟ କରିବ। ବହିଟା କ'ଣ ହୁଏ, ଆଜିକା ଡେଟ୍ରେ ବହି ପଢ଼ିବାର ଆଦତ ବି ସେମିତି ପିଲାମାନଙ୍କର ଆଉ ନାହିଁ। ଏବେ ସେମାନେ ସର୍ଟସ୍ ଦେଖୁଛନ୍ତି, ଏବେ ସବୁ ମୋବାଇଲରେ ଆସିଗଲେଣି। ତ ରାଣ୍ଡିପୁଅ ଅନନ୍ତା ଯେତେ ଜଲ୍ଦି ଫିଲ୍ମରେ ଟ୍ରେଲର ଦେଖିବେ ଫେସବୁକ୍ରେ, ମୋବାଇଲରେ, ତାଠୁ 2% ଲୋକ ବି ବହି ପଢ଼ିନଥିବେ। ଏଇଟା ହେଉଛି ସତ କଥା। ତ ଏଇ ସତଟାକୁ ସ୍ୱୀକାର କରିବା ଦରକାର ଯେ ସିନେମା ମିଡ଼ିୟମଟା ବହୁତ ଫାଷ୍ଟ ମିଡ଼ିୟମ। ତ ସେଥିପାଇଁ ମୁଁ କହୁଛି ଯେ ଏମିତି ଗୋଟେ ମିଡ଼ିୟମରେ ତାକୁ ପ୍ରଚାର ନ କରାଯାଉ ଯେଉଁଥିପାଇଁ କାଲି ଆମେ ନିଜେ ଲଜ୍ଜିତ ହେବା ଯେ ଆରେ ଆରେ, ମୁଁ ଟିକେ ଖାଲି କମର୍ସିଆଲ କରିବା ପାଇଁ ମୋ ସିନେମାକୁ ଏମିତି ଗୋଟେ ୱାର୍ଡ଼ ୟୁଜ୍ କଲି ଯେଉଁଟାକି ଯାହା ଘରେ ବି ବିଧବା ଅଛନ୍ତି ସେମାନଙ୍କୁ ଏଇଟା କଷ୍ଟ ହେବ।
He didn't use that word. That word is used already.
ହଁ ହଁ, ମୁଁ ସେଇଟା କହୁଛି, ସେ ଆଟଲିଷ୍ଟ ସେ ଯେଉଁ ଏତେ ବର୍ଷ ତଳେ ଯେଉଁଟା ଲେଖା ହେଇଛି, ମୁଁ ପା ଏବେ ବି କହୁଛି, ଯଦି ଫକୀର ମୋହନ ସେନାପତି ଏବେ ଥାଆନ୍ତେ ତାହେଲେ ଏବେ ସେ ଲେଖିନଥାନ୍ତେ ଆଜିକା ଯୁଗକୁ ଦେଖିକି।
140 ବର୍ଷ ତଳେ ୟୁଜ୍ ହେଇଛି, ଲେଖିନଥାନ୍ତି।
ଆଜିକା ଯୁଗରେ ଆପଣ ଯଦି you are writer, you must know, ଆଜିକା ଯୁଗରେ ବହୁତ ଅଲଗା ଅଲଗା ଶବ୍ଦ ୟୁଜ୍ କଲେଣି ଲୋକ, ସେତେବେଳେ ଯେଉଁଟା ହେଉନଥିଲା। ମୋତେ କହିଲେ ଫକୀରମୋହନ ସେନାପତିଙ୍କର ମୁଁ ଯେତେ ବି ଓଡ଼ିଆରେ ପଢ଼ିଛି ନା, ଏମିତି ଏମିତି ଓଡ଼ିଆ ମୁଁ ପଢ଼ିଛି ଯେଉଁଟାକି ମୁଁ ବେଳେବେଳେ ବୁଝି ବି ପାରେନି ସେ ଯେଉଁ ହିସାବରେ ତାଙ୍କର। ତ ସେ ଓଡ଼ିଆ କ'ଣ ଆମେ ଏବେ କହୁଛୁ କି? ହଁ
ଦେଖନ୍ତୁ, ସେ ସମୟରେ ଯେଉଁ ଲେଖକମାନେ ଥିଲେ, ଆପଣ ଭକ୍ତ କବି ମଧୁସୂଦନ ରାଓଙ୍କୁ ନେଇଯାଆନ୍ତୁ, ଆପଣ ଗଣକବି ବୈଷ୍ଣବ ପାଣିଙ୍କୁ ନିଅନ୍ତୁ, ସେମାନେ ସବୁ ନା ମାନେ ଉର୍ଦ୍ଧ୍ୱରୁ ଈଶ୍ୱରଙ୍କ ଆଶୀର୍ବାଦରୁ ନେଇକି ମାନେ କବି ଆଉ ଲେଖକ ହେଇଥିଲେ।
ହଁ, ବିଲକୁଲ ବିଲକୁଲ,
କିନ୍ତୁ ଫକୀରମୋହନ ସେନାପତି ଗୋଟେ ଏମିତି ମାନସିକତା, ଫକୀରମୋହନ ସେନାପତି ଜଣେ ମଣିଷ ନୁହେଁ, ଫକୀରମୋହନ ସେନାପତି ଏକ ମାନସିକତା, ଏକ ଜନକୈନ୍ଦ୍ରିକ ମଣିଷ।
ୟେସ୍ ୟେସ୍,
ସିଏ ମାଟିରୁ ଉଠିଲେ ଉପରକୁ। He started from the root. ମଣିଷମାନଙ୍କ ବିଷୟରେ କଥା ଲେଖିବା ଆରମ୍ଭ କଲେ। ଯେତେବେଳେ ଲେଖା ହେଉଥିଲା, ଲେଖନୀ ଚାଲୁଥିଲା ଈଶ୍ୱରଙ୍କ ବିଷୟରେ।
ସେଇଥିପାଇଁ ସେ କ'ଣ କରୁଥିଲେ, ସେଇ ସମୟରେ ଯାହା ସମାଜରେ ଘଟୁଥିଲା ସେଇ ଜିନିଷକୁ ତାଙ୍କର ରାଇଟିଂରେ ରିଫ୍ଲେକ୍ଟ ହେଉଥିଲା। ମୁଁ ସେଇଥିପାଇଁ କହୁଛି ଯେଉଁ କଥାଟା ଆପଣ ଏକ୍ଜାକ୍ଟଲି ବଢ଼ିଆ କଥାଟେ କହିଲେ ଯେ ସିଏ ମାଟିରୁ ଉଠିଥିବା ଜଣେ ମଣିଷ, ସେ ସମୟରେ ସେ ମାଟିରେ ଯାହା ଘଟୁଥିଲା ସେଟା ସେ ଲେଖୁଥିଲେ। ରେବି ରେ ନିଆଁ ଯାହା ବି ଲେଖିଛନ୍ତି ସେ ସେଇଟା ସେଇ ସମୟରେ ହଉଥିଲା, ଦେଖୁଥିଲେ, ତାଙ୍କର ବୁଢ଼ୀ ମା ଡାକୁଥିଲେ, ଲେଖୁଥିଲେ, ସେ ଦେଖୁଥିଲେ।
ରେବତୀ ଗାଳି ଖାଇଲେ ଲେଖୁଥିଲେ, ଶହ ଶହ ଶତ ସହସ୍ର ରେବତୀ ଗାଳି ଖାଇଛନ୍ତି।
ଆଜିକାଲି ସେମିତି ହଉନାହିଁ। ଯଦି ଆଜିକା ଟାଇମ୍ରେ ଜଣେ ରାଇଟର ଲେଖିବ ତାହେଲେ ଆଜିକା ଟାଇମ୍ରେ ସେମିତି ଗାଳି ଆଜିକା ଡେଟ୍ରେ ଜେଜେମା ମାନେ ଆଉ ସେମିତି ଗାଳି ଦେଉନାହାନ୍ତି।
ତ କ'ଣ ଗାଳି ଦଉଛନ୍ତି?
ଯେଉଁଟା ଦେଉଛନ୍ତି ସେଟା ସେ କରୁଛନ୍ତି। ସିନେମା ମାନଙ୍କରେ ଆସୁନି କି ଆପଣ ଦେଖୁନାହାନ୍ତି? ମାନେ ୱେବ୍ ସିରିଜରେ ଯାହା ଆସୁଛି ସେ କରନ୍ତୁ ସେଟା, ତାଙ୍କୁ ଯଦି ସେନ୍ସର ମିଳିବ I don't mind. But ବିଧବାକୁ ଯେଉଁ ଆଜିକା ଡେଟ୍ରେ ବିଧବାକୁ ରାଣ୍ଡି କହିବା ଗୋଟେ ନାରୀ ଜାତି ପାଇଁ ଅପମାନ।
ବୈଧବ୍ୟ is a very sensitive topic.
Exactly ମୁଁ ଜାଣିଛି, କାହିଁକି ମୋ ଘରେ 2 ଜଣ ଅଛନ୍ତି, ମୋ ଭଉଣୀ ଅଛି, ମୋ ମା ଅଛନ୍ତି। ମୁଁ ଜାଣିଛି ମୁଁ ଯଦି ଏବେ ଯାଇକି କିଏ ତାଙ୍କୁ କହିଦେବ ମୁଁ ସହିପାରିବିନି। That's the reason ମୁଁ କହିଲି। ତ ମୁଁ ବି ଯେମିତି ଆପଣ କହିଲେନି, ମୁଁ ହେଇପାରେ ମୁଁ ଗୋଟେ ଆକ୍ଟର, କିନ୍ତୁ ମୁଁ ସବୁବେଳେ ମୋ ସମାଜରେ ମୋ ପାଖରେ ଯାହା ଯାହା ଘଟୁଛି ସେ ଘଟଣାକୁ ନେଇକି ମୁଁ ରିଆକ୍ଟ କରେ। ମୁଁ ମୋ ପାଇଁ ରିଆକ୍ଟ କରୁନି କେବଳ।
ଆପଣଙ୍କ ରିଆକ୍ସନରେ ପ୍ରଥମେ ବଳି ପଡ଼ିବେ ଆପଣ। Be prepared for that.
Yeah, no issue.
ଆପଣ କେବଳ ମୋତେ ଉତ୍ତର ଦେବା ପାଇଁ ବୋଧେ ରିସର୍ଚ୍ଚ କରିକି ଆସିଛନ୍ତି, ରାଇଟ୍?
ନାଇଁ ନାଇଁ
ଆପଣଙ୍କୁ ଯେତେବେଳେ ମୁଁ ଫୋନ୍ କଲି ଯେ ଏଇସବୁ ଜିନିଷ ହେଉଛି, ଆପଣ ଏ ବିଷୟରେ କିଛି କହିବା ପାଇଁ ଚାହିଁବେ କି, and you came by reading only ଯେ ଫକୀରମୋହନ ସେନାପତିଙ୍କ ବିଷୟରେ ମୁଁ ଏତିକି କଥା କହିବି ନା, ଆପଣ ସତରେ ପଢ଼ିଛନ୍ତି ବହି?
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଖାଲି ଆପଣଙ୍କୁ ଉତ୍ତର ଦେବା ପାଇଁ ଆସିନି। ଯେଉଁମାନେ ବି ମୋ ଉପରେ କୋଶ୍ଚିନ୍ ଉଠାଉଛନ୍ତି ଯେ ମୁଁ ପଢ଼ିଛି ନା ପଢ଼ିନି,
ଆପଣ କ'ଣ ପଢ଼ିଛନ୍ତି ମୋତେ ଆଉ କ'ଣ ପଢ଼ିଛନ୍ତି କୁହନ୍ତୁ? What have you researched? I want know, I want to know, and I think ସମସ୍ତେ ଏଇଟା ବି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତ ପକ୍ଷରେ ଆପଣଙ୍କ ଭିତରେ ଯାହା ଅଛି, put forward that and clear କଟ୍ରେ କୁହନ୍ତୁ।
ଦେଖନ୍ତୁ ମୁଁ ଏଇ ଯେତେବେଳେ ଦେଖନ୍ତୁ ମୁଁ ଏବେ ଯେଉଁ କହିଲି ଆପଣଙ୍କୁ ଯେ ଫକୀରମୋହନ ସେନାପତିଙ୍କ ଉପରେ ମୁଁ ତାଙ୍କୁ ନେଇକି, ତାଙ୍କ ରାଇଟିଂକୁ ନେଇକି ମୁଁ କିଛି କହିନାହିଁ।
ଆପଣ କହିଛନ୍ତି, ଛାଡ଼ନ୍ତୁ ସେଇଟା। ହଉ,
ମୁଁ ତାଙ୍କ ରାଇଟିଂକୁ ନେଇକି କିଛି କହିନି, ଯାହା ବି କହିଛି ଆମେ କ୍ଲିୟର କଲେଣି।
ହଁ, ରାଇଟ୍।
ମୁଁ ଗୋଟେ ରାଇଟରଙ୍କ ନାଁ କହୁଛି, ଡକ୍ଟର ସୁରେନ୍ଦ୍ର ମହାରଣା।
ଜାଣିଛନ୍ତି? ତାଙ୍କର ସେ ଯେଉଁ ତାଙ୍କର ଯେଉଁ ଲେଖା ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ପଢ଼ିଛନ୍ତି ଆପଣ?
ହଁ, ସୁରେନ୍ଦ୍ର ମହାରଣା ସାର୍, ହଁ, ୟେସ୍, ହଁ, ଡେଫିନେଟଲି ପଢ଼ିଛି, ମୋ ପାଖରେ ସେ ବହି ବି ଅଛି, I have it.
ପଢ଼ିଛନ୍ତି? ମୁଁ ଗୋଟେ ଜିନିଷ Note କରିକି ଧରିକି ଆସିଛି। ନାଇଁ, ମୁଁ ତାଙ୍କର ବହିରୁ ନାହିଁ, ମୁଁ ଶୁଣ, ଶୁଣନ୍ତୁ।
ସୁରେନ୍ଦ୍ର ସାର୍ଙ୍କ ବହିରୁ? ଆଚ୍ଛା, ତାଙ୍କ ବିଷୟରେ ବି ଆପଣ କିଛି କହୁଛନ୍ତି କି ବର୍ତ୍ତମାନ?
ସମନ ସମାନ ନିରପେକ୍ଷ ରୋଷେ ବୈଶ୍ୱାନର, ନ୍ୟାୟ ବୃହସ୍ପତି ପାଳନ ଶ୍ରୀପତି ଏବଂ ଦୟାର ଆଧାର। ଏଇଟା କିଏ ଲେଖିଛନ୍ତି?
ଭକ୍ତ କବି ମଧୁସୂଦନ ଏବଂ ପାଳନେ ଶ୍ରୀପତି, ନଟ୍ ପାଳନ ଶ୍ରୀପତି।
ଓକେ, ଯାହା ବି, ହଁ, ସରି। ଏଇଟା କାହା ପାଇଁ ଲେଖିଥିଲେ ଜାଣିଛନ୍ତି?
ୟେସ୍,
କାହା ପାଇଁ?
Victoria, the Queen of England.
ତ ଏଇ ଲେଖା ପାଇଁ ଡକ୍ଟର ସୁରେନ୍ଦ୍ର ମହାରଣା ଓଡ଼ିଆ ସାହିତ୍ୟ ଇତିହାସରେ କ'ଣ ଲେଖିଛନ୍ତି ଜାଣିଛନ୍ତି?
ୟେସ୍.
କ'ଣ ଲେଖିଛନ୍ତି?
ଆପଣ ମୋଠୁ କାହିଁକି କହିବା ପାଇଁ ଚାହୁଁଛନ୍ତି ସବୁ ଜିନିଷ ବୁଝି?
Because you are a writer. ମୁଁ କହିଲେ ଲୋକ କହିବେ ନା ମୁଁ ଭୁଲ କହୁଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ।
ସିଏ ଲେଖିଛନ୍ତି ତାଙ୍କର ଇଏରେ ଯେ ଫକୀରମୋହନ ସେନାପତି, ଇଭିନ୍ ଭକ୍ତ କବି ମଧୁସୂଦନ ଯେଉଁଟା ଏଇଟା ଲେଖିଥିଲେ, ସେ ଏଇଥିପାଇଁ ଲେଖିଥିଲେ ଯେ ଇଂରେଜମାନଙ୍କର ଗୁଣଗାନ କରିବା ପାଇଁ।
ଗୁଣଗାନ କରିବା ପାଇଁ।
ୟା,
ତାମାନେ ସେ କ'ଣ କହିବାକୁ ଚାହୁଁଥିଲେ? ଯେ ସେମାନେ ଇଂରେଜମାନଙ୍କୁ ତାଙ୍କର ପ୍ରଶଂସା ଗାନ କରିବା ପାଇଁ ଲେଖିଥିଲେ, ଏ କଥାଟା ସେ କହିଛନ୍ତି।
ୟେସ୍,
ତ ସେଟା ତ ଠିକ୍ କଥା ନଥିଲା ନା। ତ ଯଦି ଡକ୍ଟର ସୁରେନ୍ଦ୍ର ମହାରଣା ଏ କଥା ଲେଖିଛନ୍ତି ଯେ ସେ ସମୟରେ ଇଂରେଜମାନଙ୍କର ଗୁଣଗାନ କରିବା ପାଇଁ ଆମର କବିମାନେ ଲେଖିଛନ୍ତି ବୋଲି, ତଥାପି ତ କେହି ପ୍ରଶ୍ନ ଉଠେଇ ନାହାନ୍ତି। ଡକ୍ଟର ସୁରେନ୍ଦ୍ର ମହାରଣାଙ୍କ ଉପରେ କିଏ ପ୍ରଶ୍ନ ଉଠେଇଛନ୍ତି?
ନୋ, କାରଣ
କିନ୍ତୁ ଆମର ସବ୍ୟସାଚୀ ବାବୁ ଯେତେବେଳେ ମୁଁ କହିଦେଲି ଯେ ବର୍ତ୍ତମାନ ସମୟରେ ଏ ୱାର୍ଡଟା ଆମ ମା ଭଉଣୀମାନଙ୍କ ପାଇଁ ନୁହଁ, ସେ ମୋ ଉପରେ କ୍ୱେଶ୍ଚିନ୍ ଉଠେଇଦେଲେ, ଏଇଥିପାଇଁ ଯେ ତାଙ୍କ ନଜରରେ ମୁଁ ପାଠ ପଢ଼ି ନାହିଁ।
Your research is very strong.
Thank you.
I expect ଯେ ଏଇ ପଏଣ୍ଟ ଆପଣ ଯେତେବେଳେ କହିଲେ, ଆପଣ ଉଦ୍ଧୃତ କରିକି ଯେଉଁ ବହିରୁ କହିଲେ, that book also I have, ତ ମୋତେ ଲାଗୁଛି ପଢ଼ିକି ଆସିଛନ୍ତି ଆପଣ।
ନା, ମୁଁ ଦେଖନ୍ତୁ, ମୁଁ ଗୁଗଲରେ
I expect ଆପଣ ଯେଉଁ ସବ୍ୟସାଚୀ ସାରଙ୍କ ପାଖରୁ ମୁଁ ଏକ୍ସପେକ୍ଟ କରିବି ଯେଉଁ ପଏଣ୍ଟସ୍ କହିଛନ୍ତି, I don't want to answer that, I hope you answer to this points.
ଆଜିକା ଡେଟ୍ରେ, ହଁ,
ଆପଣ ଆନ୍ସର ଦିଅନ୍ତୁ, because ସମାଲୋଚନାର ଅଧିକାର ସମସ୍ତଙ୍କ ପାଖରେ ଅଛି।
ବିଲକୁଲ ବିଲକୁଲ ଅଛି ସମାଲୋଚନାର,
ଶ୍ରୀକୃଷ୍ଣ ବି ଅଧିକାର ଦେଇଥିଲେ ଯୁକ୍ତିର ଆଉ ସମାଲୋଚନାର, people can do it.
ବିଲକୁଲ ବିଲକୁଲ। ମୁଁ ଆକ୍ଚୁଆଲି ରିସର୍ଚ୍ଚ, ଦେଖନ୍ତୁ, ଆଜିକା ଡେଟ୍ରେ ଗୁଗଲ ସବୁ ଆପଣଙ୍କୁ ଦେଇଦେବ। ଯେ ମୁଁ କହିଲି ମନେ କରନ୍ତୁ ଆପଣଙ୍କ ଏଗେନଷ୍ଟରେ, ତ ଆପଣଙ୍କ ଏଗେନଷ୍ଟରେ ଆଉ କିଏ କିଏ ଲେଖିଛନ୍ତି କହିଛନ୍ତି, ଯଦି ମୁଁ ଗୁଗଲରେ ସର୍ଚ୍ଚ କରିବି ସବୁ କଥା ପଳେଇ ଆସିବ। ସେମିତି ସର୍ଚ୍ଚ କରିକି ଜାଣିଲି ଯେ ଏମିତି ଏମିତି ବହି ଲେଖା ହେଇଛି ଯେଉଁଥିରେ ଫକୀରମୋହନ ସେନାପତିଙ୍କ ବିଷୟରେ ଏମିତି ଏମିତି କିଛି କିଛି ଲେଖା ହେଇଛି। ଦେନ୍ ମୁଁ ଗଲି ସେଇ ବହି।
ଭକ୍ତ କବି ମଧୁସୂଦନ ରାଓଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଲେ, ଆଉ କୋଉ କୋଉ ଲେଖକଙ୍କ ବିଷୟରେ ଆପଣ ଜାଣିବେ?
ନା, ମୁଁ ଜାଣିବାକୁ ଚାହିଁନି, ମାନେ କାହା କାହା ନାଁରେ କିଏ କିଏ କ'ଣ କହିଛନ୍ତି ପୁରୁଣା ଆମର ଯେତେ ସବୁ ରାଇଟର ଅଛନ୍ତି ତାଙ୍କ ବିଷୟରେ, କିନ୍ତୁ ଏମାନେ ସବୁ ଚୁପ୍ ହେଇକି ଅଛନ୍ତି। କାହିଁ କହିଲେ? ପଢ଼ିନଥିବେ ନା ଏତେ କଥା। 100% ମୁଁ ଲେଖିକି ଦେଉଛି, ଏ କଥା ଯଦି ସେମାନେ ପଢ଼ିଥିବେ କି ରିସର୍ଚ୍ଚ କରିଥିବେ, ତାହେଲେ ଆପଣ ମୋତେ ଯାହା କହିବେ ମୁଁ କରିବି। Cinema, sorry,
Very, very, this is very intense discussion actually. ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି ଆପଣଙ୍କ ପାଖରୁ ଶୁଣିବା ପାଇଁ। What can I say?
ବାସ୍ ଆପଣଙ୍କୁ ଏତିକି ଅପିଲ କରିବା ପାଇଁ ପଡ଼ିବ, ଯଦି ଆପଣ କନଭିନ୍ସ ଅଛନ୍ତି ମୋ କଥାରେ।
Writers, I am not convinced, I am not convinced, but I remember କି ଏସବୁ ଜିନିଷ ଅଲରେଡ଼ି ଲେଖା ହେଇଛି, କିନ୍ତୁ ମୋର ଅଧିକାର ନାହିଁ ଯେ କୌଣସି ସିନିୟର ରାଇଟର ବିଷୟରେ ଚାରିପଦ କହିବା ପାଇଁ। I won't say, I won't say.
exactly, ମୁଁ ବି ସେଇଟା କହୁଛି, ମୁଁ ବି ସେଇଟା କହୁଛି ଯେ ଆପଣଙ୍କର ଅଧିକାର ନାହିଁ, ମୋର ବି ଅଧିକାର ନାହିଁ। କିନ୍ତୁ ଆପଣ କ'ଣ ଏଇ ଅଧିକାର ଫିଲ୍ମ ପ୍ରଡ୍ୟୁସର ଆଉ ଡାଇରେକ୍ଟରକୁ ଦେଉଛନ୍ତି ଯେ ସେମାନେ ରାଣ୍ଡି ଶବ୍ଦକୁ ରଖିବେ? ଆପଣଙ୍କୁ କ'ଣ ମୁଁ ଏବେ ଏତେ କଥା ଆପଣଙ୍କୁ କହିଲି, ରଖିବା କଥା କି?
ଓକେ,
କ'ଣ ଲାଗୁଛି ଆପଣଙ୍କୁ?
କମେଣ୍ଟ ସେକ୍ସନ ଦେଖିବା।
Okay
I am as good as my viewers, fine.
okay ଓକେ, ଠିକ୍ ଅଛି।
ମୁଁ ନିରପେକ୍ଷ ରହିବା ପାଇଁ ଚାହୁଁଛି, particularly except for this word ଯେ ମୋତେ କିଏ କହିଲେ ମୋତେ ଖରାପ ଲାଗିବ।
ହଁ,
ଆପାର୍ଟ ଫ୍ରମ୍ that, ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସିଆଲ ଲାଇଫ୍, କଣ୍ଟ୍ରୋଭର୍ସିଆଲ ଡିସ୍କସନ୍ସ, ଆପଣଙ୍କ statements, I just want to stay out of it.
ସେସବୁ okay, thank you so much. But ଏଇ ୱାର୍ଡ଼ରେ ଆପଣ ଯଦି କନଭିନ୍ସ ଅଛନ୍ତି, ଦେନ୍ ମୋର ଆଜି ଏଠିକି ଆସି,
ମୋତେ ଆପଣ କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତୁନି।
ନାଇଁ ନାଇଁ ନାଇଁ, ମୁଁ କାହିଁକି ଆପଣଙ୍କୁ କନଭିନ୍ସ କରୁଛି? ମୁଁ କାହିଁକି ଗଲି ନାହିଁ ଅନ୍ୟ ପଡ଼କାଷ୍ଟ କି ଅନ୍ୟ ଜାଗାରେ ଏଇଟାକୁ କହିବା ପାଇଁ? Because ମୁଁ ଜାଣିଛି ଯେ ମୁଁ ଯଦି କୌଣସି ବି ନ୍ୟୁଜ୍ ପାଖକୁ ଯିବି କି କେଉଁ ଅଲଗା ପଡ଼କାଷ୍ଟକୁ ଯିବି, ତ ସେମାନେ ଲିଟରେଚରଟା ଜାଣିନଥିବେ ନା, ପାଠ ପଢ଼ି ମାନେ ଏଇ ବିଷୟରେ ସେମାନେ ପଢ଼ିନଥିବେ, ତାହେଲେ ମୋର ସେ ଡିସ୍କସନ୍ର ମୂଲ୍ୟ କିଛି ହେବନି।
That's right, that's right.
ଆଉ ମୁଁ ସେଇଥିପାଇଁ ଆପଣଙ୍କୁ ହଁ କହିଲି ଆଉ ଆସିଲି, ଆଉ ଏତେ ରିସର୍ଚ୍ଚ କରିକି ଆସିଲି ଯେ ଆପଣ ଏ କଥାଟା ବୁଝିପାରିବେ।
ଆଉ ଯଦି ବୁଝିପାରିବେ, ଆପଣଙ୍କ ଭଳି ଯଦି ଜଣେ ରାଇଟର ବି ବୁଝିଲେ, ମୁଁ ଜାଣିଛି ଯେ ସବୁ ରାଇଟର ବୁଝିବେ। ମୁଁ ପର୍ସନାଲି ଆଟାକ୍ କାହାକୁ କରିନି, ମୁଁ ଆଜି ଯୁଗୋପଯୋଗୀ କଥାଟା ମୁଁ କହିଛି। ଆପଣ ବେଲ୍ ବଟନ୍ ପିନ୍ଧୁଥିଲେ, ବେଗି ପିନ୍ଧିଲେ, ଜିନ୍ସ ପିନ୍ଧିଲେ, ସବୁ କିଛି ଖାଇବା ବି ଆଜିକା ଡେଟ୍ରେ ଯଦି ପଚାରିବେ ପିଲାମାନଙ୍କୁ କ'ଣ ଜଳଖିଆ କରୁଛ ଆଉ ସେତେବେଳେ କ'ଣ ଜଳଖିଆ କରୁଥିଲେ, ଚେଞ୍ଜ ହେଇଯାଇଛି ନା, ହେଇଛି ନା ନାହିଁ? ଆଗରୁ କଫି ସପ୍ ଅଲଗା ଥିଲା, ଆଜି କଫି ସପ୍ ଅଲଗା ହେଇଛି। ଆଜିକା ଡେଟ୍ରେ ଯଦି ଆପଣ ସାରା ଭାରତରେ ଆପଣଙ୍କୁ ମୁଁ ଯଦି ଏଇଠୁ ବସେଇକି ଆଖି ବନ୍ଦ କରିକି ଫ୍ଲାଇଟ୍ରେ ବସେଇଦେବି, ଆଉ ଗୋଟେ ସହରକୁ ନେଇଯିବି, ସିଧା ଡାଇରେକ୍ଟଲି ଏଠୁ ଗୋଟେ କଫି ସପ୍ରୁ ବାହାର କରିକି ଆଉ ଗୋଟେ କଫି ସପ୍କୁ ଯିବି, ସେଠି ଯଦି ମ୍ୟୁଜିକ୍ ବାଜୁନି ତାହେଲେ ଆପଣ ଜାଣିପାରିବେନି ଯେ ଆପଣ ସେଟା କେଉଁ ସହରରେ ଅଛନ୍ତି, କିମ୍ବା ପାଖରେ ଯଦି କ୍ରାଉଡ଼ ଯଦି ଅଛନ୍ତି, ସେ କ୍ରାଉଡ଼ ଯଦି ହିନ୍ଦୀରେ କଥା ହେଉଛନ୍ତି ତାହେଲେ ଆପଣ ଜାଣିପାରିବେନି। ଆଉ ମୋଷ୍ଟଲି ଆଜିକାଲି ଆପଣ ଯେଉଁ ସହରକୁ ଯାଆନ୍ତୁ, କଫି ସପ୍ ହେଲା, ଏଇସବୁ ଜାଗାମାନଙ୍କରେ ହିନ୍ଦୀରେ ହେଉଛି କଥାବାର୍ତ୍ତା, because now it's internet age.
ପରିବର୍ତ୍ତନ ସବୁ ଜାଗାରେ।
ଆମେ ଏଠି କଥା ହେଉଛୁ, ଏଇ କଥାଟା ଲଣ୍ଡନରେ 2 ସେକେଣ୍ଡରେ ଲୋକ ଜାଣୁଛନ୍ତି ନା। ତ ବର୍ତ୍ତମାନ ଟାଇମ୍ରେ ଆମେ ଯଦି ନାରୀ ସୁରକ୍ଷା ଉପରେ ଯେତେବେଳେ ଆମେ କଥା ହେଉଛେ, ନାରୀ ସୁରକ୍ଷା କେତେବେଳେ ହେବ? ଖାଲି ଆମେ କଥା ହେଲେ ତ ହେବନି ନା, ଆମକୁ ସମାଜରେ ଯଦି ପରିବର୍ତ୍ତନ କରିବାକୁ ହେବ, ବିଲକୁଲ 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 ବିଲକୁଲ, ଏଜ୍ ଏ ଲିଟରେଚର ପର୍ସନ୍ ଆପଣଙ୍କର କର୍ତ୍ତବ୍ୟ ଏଇଆ ହେଉଛି ଯେ ଆପଣ ଯାହା ଲେଖିବେ ସେଥିରେ ନାରୀମାନଙ୍କର ସୁରକ୍ଷା ରହୁ, ଏମିତି ସୁରକ୍ଷା ହେବ।
ଶାବ୍ଦିକ ସଂଯମତାକୁ ଆପଣ କହୁଛନ୍ତି, that's the term you want to use. ମୁଁ ଲେଖିବା is okay. I will not use that word in my vocables, but I will also not disrespect senior writers and dead writers. There are few things which I am not convinced with. I mean, I'm not telling this, ମୁଁ ଏଥିପାଇଁ କହୁନି ଯେ ମାନେ କାହାକୁ ଡିଗ୍ରେଡ୍ କରିବା ପାଇଁ, ଡିସ୍କ୍ରିମିନେଟ୍ କରିବା ପାଇଁ, but I am not convinced with everything you say. So ମୋତେ ଆପଣ ଟେକ୍ ଫର୍ ଗ୍ରାଣ୍ଟେଡ୍ ନେଇପାରିବେନି ଯେ ଆପଣ ଯାହା ବି କହୁଛନ୍ତି ମୁଁ ଆଗ୍ରି କରିବି। Absolutely not. ମୋତେ ତ ଲାଗୁଛି ଆପଣ ସବୁ ଲେଖାକୁ, ସବୁ ରାଇଟର୍ସ, ଆପଣ ରାଧାନାଥ ରାୟଙ୍କୁ ନେଇ ଆସିଲେ, ଆପଣ ଭକ୍ତ କବି ମଧୁସୂଦନଙ୍କୁ ନେଇ ଆସିଲେ, ଆପଣ ଫକୀରମୋହନ ସେନାପତିଙ୍କୁ ନେଇ ଆସିଲେ, ଆପଣ ସୁରେନ୍ଦ୍ର ମହାରଣାଙ୍କୁ ନେଇ ଆସିଲେ, ଆପଣ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଆସିଲେ, ଆପଣ ସମସ୍ତଙ୍କୁ ଆଣି କାଠଗଡ଼ାରେ ଠିଆ କରିସାରିଲେଣି। ରାମାୟଣ ମହାଭାରତକୁ ଆଣିକି ଠିଆ କରିବାର ଆସ୍ପର୍ଦ୍ଧା ଆପଣ କରିବେନି। Those are my favourite genre. ଆଉ କ୍ଲବ୍ ଭୁବନେଶ୍ୱର ପଡକାଷ୍ଟ,
ଆକ୍ଚୁଆଲି ଗୋଟେ ଅଚାନକ ମୋ ଦିମାଗରେ ଆସିଲା ରାମାୟଣକୁ ନେଇକି। Please, I want to say, no no no, ଏଇଟା ବହୁତ ବହୁତ ରିଲେଟେଡ୍ କଥାଟା ମୁଁ କହିବାକୁ ଚାହୁଁଛି।
ଭଗବାନ, this is no.
ଆକ୍ଚୁଆଲି ଏ ରାଣ୍ଡିପୁଅ ଅନନ୍ତ ଟାଇଟେଲକୁ ନେଇକି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ପ୍ଲିଜ୍।
ଆପଣ ରାମାୟଣକୁ ବି କାଠଗଡ଼ାକୁ ଆଣିବେ?
ନା ନା, ମୁଁ କାଠଗଡ଼ାକୁ ଆଣୁନି, ଶୁଣନ୍ତୁ। ଆଚ୍ଛା, ଆପଣ ବାଲ୍ମୀକିଙ୍କ ରଚିତ ରାମାୟଣ ବିଷୟରେ ଜାଣିଛନ୍ତି, ପଢ଼ିଛନ୍ତି?
ଡେଫିନେଟଲି, ବାଲ୍ମୀକି ରାମାୟଣ ଉପରେ ବେସ୍ କରିକି ମୁଁ ବହି ବି ଲେଖିଛି, ଅଗ୍ନି ପରୀକ୍ଷା।
ଡେଫିନେଟଲି। ଓକେ, ସିଏ ଯେତେବେଳେ ସୀତାଙ୍କୁ
I am not entertaining anything about Ramayana.
No, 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 what I am saying, you just listen to it.
Okay,
ଯେତେବେଳେ ସୀତାଙ୍କୁ ଅଗ୍ନି ପରୀକ୍ଷା ପାଇଁ କହୁଛନ୍ତି, ତାଙ୍କୁ ତିରସ୍କାର କରିକି କହୁଛନ୍ତି ଯେ ଯା, ତମକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ବୋଲିକି ସେଠି ଲେଖା ହେଇଛି।
Valmiki Ramayana.
ଲେଖା ହେଇଛି ପକ୍କା?
Yes.
ସିଓର?
ହଁ।
ତୁଳସୀ ଦାସଙ୍କ ରାମାୟଣରେ କ'ଣ ଲେଖା ହେଇଛି? ହାତ ଯୋଡ଼ିକି ସୀତା ଯାଇକି ଚୁପଚାପ, ନାଇଁ ନାଇଁ, ହାତ ଯୋଡ଼ିକି ଚୁପଚାପ ସୀତା ଯାଇକି ଅଗ୍ନି ପରୀକ୍ଷା ଦେଉଛନ୍ତି।
Damn your points.
କାହିଁକି ଏଇଟା ହେଲା? ସେ ଯୁଗ ଆଉ ଏଇ ଯୁଗ ଭିତରେ ଯେଉଁ ଫରକଟା ଅଛି, ସେତେବେଳେ ସୀତାଙ୍କୁ ସେ ସେମିତି କହିଥିବେ ଭାବିକି ବାଲ୍ମୀକି ରାମାୟଣରେ ଲେଖା ହେଇଛି। ତୁଳସୀ ଦାସ ରାମାୟଣରେ ସେ ସମୟରେ ନିଜେ ନିଜେ ସୀତା ଯାଇକି ଅଗ୍ନି ପରୀକ୍ଷା ଦେଇଛନ୍ତି। ସେ ସମୟରେ ସେ ଯୁଗରେ ସେ ସୋସାଇଟିରେ ସେଇଭଳିଆ ହବ ଭାବିକି ସେଟା ପରିବର୍ତ୍ତନର ସ୍ୱରରେ ସେ ଲେଖିଛନ୍ତି। ଆମେ କ'ଣ ତାଙ୍କୁ କ୍ୱେଶ୍ଚିନ୍ କରିବା କି ନା? ଆପଣ କେବେ କ୍ୱେଶ୍ଚିନ୍ କରିଛନ୍ତି?
Yes, in the book Agni Pariksha I questioned.
Okay, ଆଚ୍ଛା, ଆପଣ କରିଛନ୍ତି।
ପ୍ରଶ୍ନ ତ ମୁଁ କରିଛି।
ସରି, ମୁଁ ଆପଣଙ୍କର ବହି ପଢ଼ିନି, ଏକ୍ସକ୍ୟୁଜ୍ ମି। ବଟ୍ ଏଇଟା ମୁଁ ଜାଣିବାରେ ତ କେହି କ୍ୱେଶ୍ଚିନ୍ କରନ୍ତିନି ନର୍ମାଲି। ଏଇଥିପାଇଁ ମୂର୍ଖଟେ ବି ଜାଣିଥାଏ। ନାଇଁ ନାଇଁ
ଆଚ୍ଛା, ତ ଆପଣ କହୁଛନ୍ତି ବର୍ତ୍ତମାନ ଯୁଗର ତୁଳସୀ ଦାସ ଆପଣ, ପରିବର୍ତ୍ତନ ସବୁ ଯାହା ଅଛି ପୁରୁଣା ବହିରେ ଆପଣ କରିବେ ନା କ'ଣ?
ନା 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 ନା, no no, I am not, I am not.
Then what?
ମୁଁ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ମୁଁ ମାନେ I am so lucky, I am so lucky, I am so lucky, I have such a beautiful friends around me.
ଆପଣ ଯୋଉ ପଏଣ୍ଟଟା କହିଲେ,
I am just gathering the knowledge.
But the point you said is right.
ନାଇଁ ନାଇଁ, ମୁଁ କହିଦିଏ, ମନେ କରନ୍ତୁ ମୋତେ ଆପଣ ଏଇ କପ୍ ବିଷୟରେ କହିବେ,
ଶୁଣନ୍ତୁ, ନାଇଁ, the point you said is right. କଫି ଅଛି, ସରି।
ସରିଯିବ। Sorry, I just want to have. ମୋତେ ଯଦି ଆପଣ ଏଇ କଫି ବିଷୟରେ କହିବେ, ମୋର ସାଙ୍ଗ ଅଛନ୍ତି ଯେଉଁମାନେ କଫି ବିଷୟରେ ମୋତେ ଡିଟେଲ ଡାଟା ଦେଇପାରିବେ। ମୋତେ ଯଦି ଆପଣ କହିବେ କପା ଚାଷ ବିଷୟରେ, କପା ଚାଷକୁ କେମିତି ସୂତାକଳ କରାଯାଇପାରିବ ତା ବିଷୟରେ କହିବା ପାଇଁ ଲୋକ ଅଛନ୍ତି। ମାନେ ମୁଁ ସେଇଥିପାଇଁ କହୁଛି ଯେ ରାଇଟର ମାନେ ବି ମୋର କିଛି ଫ୍ରେଣ୍ଡ ଅଛନ୍ତି, ସେଇଥିପାଇଁ ମୁଁ ଜାଣିଛି।
ଆପଣଙ୍କ
ସେଇଥିପାଇଁ ତ ଏତେ ଫଟାଫଟ ମୁଁ ରିସର୍ଚ୍ଚ କରିକି ଆସିକି ଆପଣଙ୍କ ସାମ୍ନାରେ କହିପାରିଲି।
ଆଉ ଆପଣ ବାଲ୍ମୀକି ରାମାୟଣର ବାଲ୍ମୀକିଙ୍କୁ ବି ପ୍ରଶ୍ନରେ, ତୁଳସୀ ଦାସଙ୍କୁ ବି ଆପଣ
ନା ନା, ମୁଁ ପ୍ରଶ୍ନ କରୁନି। ମୁଁ କହିଲି ଯେ ଯେତେବେଳେ ଗୋଟେ ସମୟ ବଦଳେ, ଲୋକ କେମିତି ବଦଳନ୍ତି ଏଇ ଦୁଇଟା ରାମାୟଣରୁ ଦେଖିକି ଜାଣିବା ଦରକାର। ସବୁ କଥା ସମାନ ଅଛି,
Point is right.
କିଛି ଭୁଲ କହୁଛି ମୁଁ? ଆପଣ କୁହନ୍ତୁ ତ। ଯଦି ଏମାନେ ଏତେ ବଡ଼ ବଡ଼ ଲୋକ ଯଦି ସେମାନେ ନିଜକୁ ବଦଳେଇକି ସେଇ ସମାନ ଜିନିଷଟା ନ ଲେଖିକି ଆଉ ଗୋଟେ ଜିନିଷଟା ଲେଖିଛନ୍ତି, ତାହେଲେ ଏଇଟା ତ ବହୁତ ଛୋଟିଆ କଥାଟେ ନା। ଟାଇଟଲ୍ ଗୋଟେ, ନାଁ ଗୋଟେ, ଏତେ ଜିଦ୍ଦି କରିବାର କ'ଣ ଅଛି? ମୁଁ କହିଲି ନା ଏଠି
What can I say?
I don't know what you want to say, but definitely literature ଉପରେ ମୋର ସେତିକି ଜ୍ଞାନ ନାହିଁ ଯେତିକି ଆଜ୍ଞାଙ୍କର ଅଛି, ସବ୍ୟ ସାର୍ଙ୍କର ସତରେ ଅଛି। ମୁଁ ଏମିତି କହୁନାହିଁ, I am not, ମାନେ ମୁଁ ତାଙ୍କୁ ଇଏ କରିକି କହୁନି, ତାଙ୍କର ବହୁତ ଜ୍ଞାନ ଅଛି। ବଟ୍ ଯେହେତୁ ସେ ଭାବି ଦେଇଛନ୍ତି ଯେ ମନୋଜ ମିଶ୍ର ବୋଧେ ମୋତେ ଜାଣିକି ଆଟାକ୍ କରୁଛି, ଏକଦମ ଭୁଲ କଥା ଦାଦା। ମୁଁ ଆପଣଙ୍କୁ ପର୍ସନାଲ ଆଟାକ୍ କରୁନାହିଁ, ଏବେ ବି କହୁଛି
ତ ପର୍ସନାଲି ଆପଣ ତାଙ୍କ ଘରେ ଯାଇ କଥା ହେଲେନି? Why you telling to media houses?
ନା। ମୁଁ ସେଇଟା ତ କହୁଛି, ମୁଁ ତାଙ୍କୁ ପର୍ସନାଲି ଯଦି ଆଟାକ୍ କରିବା ଥାନ୍ତା, ଏ ଦାଦା ଆପଣ ମୋତେ ଆପଣଙ୍କର ପୁଅ ବାହାଘର କଲେ ମୋତେ ଡାକିଲେନି, ସେମିତି ଆଟାକ୍ କରୁନି। ଯେଉଁଟା ସମାଜ ପାଇଁ କଥାଟା ଅଛି, ତାଙ୍କର ଟାଇଟଲରେ ସମାଜକୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଯିବ, ମୁଁ ସେଥିପାଇଁ କହୁଛି। ଯଦି ସିଏ ଟେକ୍ନିସିଆନ୍ ମାନଙ୍କୁ ଭଲ ପଇସା ଦେବେନି, ସେଟା ସମାଜ ପାଇଁ ଗୋଟେ ଖରାପ କଥା, ସେଟା ମୁଁ କହୁଛି। ମୋତେ ଯଦି ପର୍ସନାଲି ମୁଁ ତାଙ୍କ ସହିତ କେବେ କାମ କରିଥାନ୍ତି, ଯେମିତି ଜୟ ଜଗନ୍ନାଥ ଫିଲ୍ମରେ ମୋତେ ସେମାନେ ଡାକିଥିଲେ, ମୁଁ କରିନଥିଲି। କରିଥାନ୍ତି, ମୋତେ କମ୍ ପଇସା ଦେଇଥାନ୍ତେ, ମୁଁ କେବେ କହିନଥାନ୍ତି। କିନ୍ତୁ ମୁଁ ଜାଣିଛି ଯେ ଟେକ୍ନିସିଆନ୍ ମାନଙ୍କୁ, ଆକ୍ଟରମାନଙ୍କୁ ସେ କମ୍ ପଇସା ଦିଅନ୍ତି, ସେଥିପାଇଁ ମୁଁ କହିଦିଏ ଏଇସବୁ କଥା କହିକି।
ଆପଣଙ୍କ ନାଁରେ କେସ୍ କାହିଁକି ହେଇଛି? କୋଉ କଥାକୁ ନେଇକି
ଏଇ ଯେଉଁ ମୁଁ ସିଧା ସିଧା ଯେମିତି ଆପଣଙ୍କୁ ଯଦି କହିଦେବି ଏବେ ଯେ ଆପଣ ଲେଖୁଛନ୍ତି କିନ୍ତୁ ମାନ କମାଇ ଦେଉଛନ୍ତି, ଫର୍ ଏକ୍ଜାମ୍ପଲ୍, ହଁ, ସେମାନେ ସିନେମା କରୁଛନ୍ତି କିନ୍ତୁ ଓଡ଼ିଆ ସିନେମାର ମାନଟାକୁ କମାଇ ଦେଉଛନ୍ତି, ସେଇଥିପାଇଁ ସେମାନେ ମୋ ନାଁରେ ଯାଇକି କେସ୍ କରିଛନ୍ତି।
ଆପଣ ସେଟା କହିଛନ୍ତି? ନାଇଁ, ଗୋଟେ ପର୍ଟିକୁଲାର ଆପଣ କିଛି ଗୋଟେ କରିଥିବେ ନା, ଯୋଉଟା ପାଇଁ ଆପଣଙ୍କ ନାଁରେ କେସ୍ ହେଇଥିବ। ଏତେ ଜଣ ମିଶିକି ଆପଣଙ୍କ ଏଗେନଷ୍ଟ କରିଛନ୍ତି ମାନେ you must have done something,
ଦେଖନ୍ତୁ,
must have done something.
ଆପଣଙ୍କୁ ଗୋଟେ ମୁଁ କ୍ୱେଶ୍ଚିନ୍ ପଚାରୁଛି ଯେ ନାଇଁ ନାଇଁ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି।
ଆପଣ ଡାଇରେକ୍ଟଲି ଆନ୍ସର ଦିଅନ୍ତୁ।
କାହିଁକି ପଚାରିବି କହୁଛି, ମୁଁ କହିଲା ବେଳକୁ ଲୋକଙ୍କୁ ଲାଗୁଛି ଯେ ମାନେ ଇଏ ବହୁତ ଭଡ଼ଭଡ଼ ହେଉଛି।
Okay,
You are the best person ଯାହାକୁ ମୁଁ ପଚାରି ପାରିବି ଭଳିଆ ମୋତେ ଗୋଟେ ଭାଇବ୍ ଆସୁଛି, because you are a writer.
trust me, you I am not, I am not.
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମ ସିନେମାରେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି?
ଆପଣଙ୍କ ସିଟ୍ରେ ଯେଉଁମାନେ ବସିଛନ୍ତି, ଶୁଣନ୍ତୁ, ଆପଣଙ୍କ ସିଟ୍ରେ ଯେଉଁମାନେ ବସିଛନ୍ତି, ଏଠୁ ଉଠିଗଲା ପରେ ତାଙ୍କ ମନରେ ଭୟ ଅଛି।
ନାଇଁ ନାଇଁ, କିଛି କଥା ନାହିଁ।
So I am not the right person to ask.
ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଆପଣ ମୋତେ କହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ଆମର ଓଡ଼ିଆ ସିନେମା ରାଇଟରକୁ କେତେ ପଇସା ମିଳୁଥିବ କହିଲେ
Very minimum, because I am a writer, I know.
ନା? ଓଡ଼ିଆ ସିନେମାରେ
ବହୁତ କମ୍, ନା ସମାନ।
ନା ସମାନ ଓଡ଼ିଆ ଗୋଟେ ରାଇଟର ଗୋଟେ ସିନେମାର କ'ଣ ପ୍ଲିନ୍ଥ?
ୟେସ୍। ମୂଳ, ୟେସ୍, ମୂଳଦୁଆ।
ହଁ, ସିଏ ଯଦି ଷ୍ଟ୍ରଙ୍ଗ ନ ହେବ ତାହେଲେ ବିଲ୍ଡିଂ ଧସକି ଯିବ।
Oh, what a great statement right now you said.
ଗୋଟେ ରାଇଟର ଯଦି ଷ୍ଟ୍ରେନ୍ଥ ପ୍ଲିନ୍ଥଟା ଯଦି ଷ୍ଟ୍ରଙ୍ଗ ନ ହେବ, ବିଲ୍ଡିଂଟା କେବେ ଭଲ ହେବନି।
No, ହବନି।
ଠିକ୍ ଅଛି, ମୁଁ ଯଦି କପି କରିଦେ କହିଲି, 20-30 ହଜାର ଟଙ୍କା ଧରେଇଦେଲି, ଠିକ୍ ଅଛି। ସିଡି ଦେଲି, ଆପଣ ଟ୍ରାନ୍ସଲେଟ୍ କରିଦେଲେ, ଠିକ୍ ଅଛି। ମୁଁ କହିବି ଯେ ବନସ୍ମିତା ଗୋଟେ ଝିଅ ସକାଳୁ ଉଠିଲେ ଆଉ ସନ୍ଧ୍ୟାରେ ଫେରିଲେ, ମଝିରେ ତାଙ୍କ ସହିତ କିଛି ଘଟଣା ଘଟିଲା, ଏଇଟା ଗୋଟେ ମୋତେ ଫିଲ୍ମ କରିବାର ଅଛି, ଗୋଟେ ଦିନର ଘଟଣା। ସେ ଲୋକଟାକୁ 30,000 ଯଦି ଦେବି, ସେ ତା ଘର କଥା ଭାବିବ, ତା ଘରେ ଛୁଆର ଖାଇବା ପାଇଁ ପାଉଡ଼ର ନଥିବ, ମାନେ ମିଲ୍କ ପାଉଡ଼ର ନଥିବ, ଘରେ ଚୁଲିରେ ଗ୍ୟାସ୍ ବସିଥିବ, ଚାଉଳ ଅଧ କିଲୋ ଥିବ, ସେପଟେ ଟମାଟର ନଥିବ, ବୁଝିପାରୁଛନ୍ତି ଷ୍ଟ୍ରଗଲ୍। ତ ସିଏ କେଉଁଠୁ ଆପଣଙ୍କ ବିଷୟରେ ଗୋଟେ ଏମିତି ଷ୍ଟୋରି ବନେଇବ ଯେଉଁଟାକି ମୁଁ 2 ଘଣ୍ଟା ଦେଖିବି ଆଉ ଗଲାବେଳକୁ କହିବି, ଆହ କ୍ୟା ଫିଲ୍ମ ହେ।
ତ ଆପଣ କହୁଛନ୍ତି
ଗୋଟେ ରାଇଟରକୁ ଯେଉଁ ଦିନ ଯାଏଁ ଓଡ଼ିଶାରେ 5 ଲକ୍ଷ ଟଙ୍କା ନ ମିଳିଛି ଅତି କମ୍ରେ, ନାଇଁ ନାଇଁ, ଗୋଟିଏ ଫିଲ୍ମରେ, ଫିଲ୍ମ ଅତି କମ୍ରେ, ସେ ରାଇଟର 3 ମାସ କାହିଁକି ଟାଇମ୍ ଦେବ?
ମାସକୁ, ବର୍ଷକୁ, ଗୋଟେ ଫିଲ୍ମରେ। That is true. I too agree to that.
ଶୁଣନ୍ତୁ ତ ଏଇ ଯେଉଁ ପଏଣ୍ଟ ଅଛି, ଏଇଟା କାହିଁକି ହେଉନି? Because ସିନେମାର ବ୍ୟବସାୟ ଭଲ ହେଉନାହିଁ। ଯଦି ସିନେମାର ବ୍ୟବସାୟ ଭଲ ହୁଅନ୍ତା, ନାଇଁ ନାଇଁ, ମୁଁ ଏଇସବୁ ପଏଣ୍ଟ ପାଇଁ ସେମାନେ ମୋତେ କେସ୍ କରିଛନ୍ତି, ମୁଁ କହୁଛି ଆପଣଙ୍କୁ।
ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ଏଇ ପଏଣ୍ଟ ପାଇଁ this is a genuine point. Even ମୁଁ ସେ ପଏଣ୍ଟ ବି ବହୁତ ଥର ଡିସ୍କସନ୍ କରିଛି ଯେ I think ସ୍ରଷ୍ଟାର ସୁରକ୍ଷାରେ
ହୁଁ ହୁଁ because ଆପଣଙ୍କ ନାଁରେ ସେମାନେ କେସ୍ କରିବେନି ନା, because ଆପଣ କହିଲେ ସେମାନଙ୍କୁ ଫରକ ପଡ଼ୁନି। ଆପଣ ଡାଇରେକ୍ଟ ତାଙ୍କ ନାଁ ନେଇକି କହୁନାହାନ୍ତି ଯେ ଏ ଡାଇରେକ୍ଟର କିଛି କରୁନି ବୋଲି, ମୁଁ କହିଦେଉଛି। Because ଯେତେବେଳେ ଗୋଟେ ପ୍ରଡ୍ୟୁସର 1 କୋଟି ଟଙ୍କା ଦେଉଛି, ଖାଲି ରାଇଟର ନାହିଁ, ମୁଁ କହୁଛି ଗୋଟେ ଟୋଟାଲିଟି କଥାଟା କହୁଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି ରାଇଟର କଥା।
ତ ଆପଣ ରାଇଟର ପାଇଁ ଲଢ଼ିଥିଲେ ତ କାହା ପାଇଁ ଲଢ଼ିଥିଲେ ନା? ଏଇ ଏକ୍ଜାମ୍ପଲଟାକୁ ଯଦି ଆମେ ଟିକେ ଡିସ୍କସନ୍ କରିବା ଇନ୍ this forum ପର୍ଟିକୁଲାରଲି, ଯେ ବର୍ତ୍ତମାନ, ଓକେ, ବର୍ତ୍ତମାନ ସମୟରେ ଦେଖନ୍ତୁ ନାହିଁ।
ମାନେ ହଁ, because writer ଆପଣ, ସେଥିପାଇଁ ମୁଁ ରାଇଟର କଥାଟା କହିଲି। ନାଇଁ, ଏଇଟା କମ୍ପ୍ଲିଟ୍ ହେଇନି ଆକ୍ଚୁଆଲି କଥାଟା, ତ ଟିକେ ସେଟା ଅଧାରେ ରହିଯିବ।
ଓକେ,
ମୋ କହିବା ଅର୍ଥ ହେଲା ଯେ ଯଦି ଫିଲ୍ମର ବିଜନେସ୍ ନ ହେବ ଭଲ, ତାହେଲେ ସେ 5 ଲକ୍ଷ ଟଙ୍କା ଦରମା ଦେଇପାରିବ କି ଗୋଟେ ରାଇଟରକୁ?
ନୋ।
ନୋ। ଯଦି 1 କୋଟି ଟଙ୍କା ଖର୍ଚ୍ଚ କଲା ଗୋଟେ ପ୍ରଡ୍ୟୁସର ଆଉ ତାକୁ 20 ଲକ୍ଷ ମିଳିଲା, ସେ ନେକ୍ସଟ ଟାଇମ୍ ଫିଲ୍ମ ବନେଇବନି ତ। ପୁଣି ଯେତେବେଳେ ପୁଣି ଆଉ ଗୋଟେ ସେଇ ଡାଇରେକ୍ଟର ଆଉ ଗୋଟେ ଫିଲ୍ମ କରିବ, ପୁଣି ସେଇଭଳିଆ ଗୋଟେ ରାଇଟର ନେବ। କାହାକୁ? ସେ 30,000, 40,000, 50,000 ବାଲା ଗୋଟେ ରାଇଟର ନେବ, ସିଏ ଯାହା ଲେଖିବ। ମୋ କଥା ବୁଝୁଛନ୍ତି ତ?
ଆପଣଙ୍କ ପଏଣ୍ଟଟା କ୍ଲିୟରଲି କୁହନ୍ତୁ।
ମୋ ପଏଣ୍ଟଟା ଏଇଆ ହେଲା ଯେ ଯେଉଁ ଡାଇରେକ୍ଟର ମାନେ ଯେଉଁ ପ୍ରଡ୍ୟୁସର ମାନଙ୍କୁ ପଟେଇକି ସିନେମା କରୁଛନ୍ତି, କିଛି ଡାଇରେକ୍ଟର, ମୁଁ ସମସ୍ତଙ୍କ କଥା କହୁନି, କିଛି ଡାଇରେକ୍ଟର, ନାଇଁ, ନା ତ ବହୁତ ଥର କହିସାରିଲିଣି, ଆଉ କେତେ କହିବି।
ନା ବି କହିଦିଅନ୍ତୁ।
ସେମାନେ ପଟେଇକି ସିନେମା କରନ୍ତୁ, କିନ୍ତୁ ଆଟଲିଷ୍ଟ ଦୁଇଟା ଯେଉଁ କ୍ୟାଟାଗୋରୀ ଅଛି ସିନେମାର, ଗୋଟେ ୟା ତ ଭଲ ସିନେମା କର ଯେଉଁଟାକି କ୍ରିଟିକାଲି ଆକ୍ଲେମ୍ଡ ହଉ, ଆମେମାନେ ଯାଇକି ଦେଖିପାରିବା, କହିପାରିବା କ୍ୟା ଫିଲ୍ମ ବନାଏ, କିମ୍ବା ଏମିତି ବ୍ୟବସାୟ କର ଯେ ତୁମ ସିନେମା ଯେତେ ଖରାପ ହେଲେ ବି ଆମେ କିଛି କହିବୁନି। ଲାଇକ୍ ସଲମାନ ଖାନର ଫିଲ୍ମ ମୋତେ ଭଲ ଲାଗେନି, but I enjoy.
Are you an actor or are you a critic? Who you are?
ଏଇଟା ମୁଁ କହିଦେଉଛି ବା, ମୁଁ କହିଦେଉଛି, ଆକ୍ଚୁଆଲି ମୁଁ କ୍ରିଟିକ୍ ନୁହେଁ, ମୁଁ ଆକ୍ଟର ଆଣ୍ଡ ପ୍ରଡ୍ୟୁସର, because I am a producer also.
What is your recognition?
ତ ମୋର ବିଜନେସ୍ ଯେତେବେଳେ ହ୍ୟାମ୍ପର କରୁଛି,
କିଏ ହ୍ୟାମ୍ପର କରୁଛି ଆପଣଙ୍କ ବିଜନେସକୁ?
ଏଇସବୁ ଡାଇରେକ୍ଟର ମାନେ ଯେତେବେଳେ ଆସିକି ଆମର ସିନେମା ଇଣ୍ଡଷ୍ଟ୍ରିର ବ୍ୟବସାୟଟାକୁ ଖରାପ କରିଦେଉଛନ୍ତି। ମନେ କରନ୍ତୁ ଆପଣଙ୍କର ଗୋଟେ ସିନେମା ଚାଲୁନି, ଗୋଟେ ପରିବାର ଯାଇଥିବେ ସିନେମା ଦେଖି, ପୁଣି ଗୋଟେ ଓଡ଼ିଆ ସିନେମା ଭଲଟା ଆସିଲେ ବି ସେମାନେ କ'ଣ କହିବେ? ଏଇ ଏମାନେ ଭଲ ବନଉ। ଏମିତି କରି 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 ଆଜିକା ଡେଟ୍ରେ ବହୁତ କଷ୍ଟରେ କେବଳ ରଜ ଆଉ ଦୁର୍ଗା ପୂଜାରେ ସିନେମା ଲୋକ ଦେଖୁଛନ୍ତି।
ବର୍ତ୍ତମାନ ବଢ଼ିଆ ବଢ଼ିଆ ଫିଲ୍ମ ଆସିଛି।
ନାଇଁ, ଦୁଇଟା ସିନେମା ଆପଣ ତିନି
I saw Durga is a good movie. New topic ଉପରେ ସେମାନେ କରିଛନ୍ତି।
ଦୁର୍ଗା ତ ଆପଣଙ୍କୁ ଭଲ ଲାଗିଲା?
ଖରାପ କହିବେ ଆପଣ?
ଦୁର୍ଗା ଭଲ ଲାଗିଲା?
Topic is good.
ଯଦି ଭଲ ଲାଗିଲା ତାହେଲେ ବଢ଼ିଆ, ବଟ୍ ଟପିକ୍ ଖାଲି ଭଲ ହେଲେ ସିନେମା ଭଲ ହୁଏନି। ଆପଣଙ୍କୁ ଭଲ ଲାଗିଲା ତ?
I, as a writer, I see the film. I don't see the film as a ଦର୍ଶକ।
ହଁ,
I'm telling you.
ତାହେଲେ ଆପଣ ଖାଲି ଏ ଯେ
ମୁଁ ଦର୍ଶକ ନୁହେଁ, ମୁଁ ଲେଖା ହିସାବରେ ଦେଖେ କେଉଁ ଫିଲ୍ମ ଭଲ ଲାଗୁଛି, କୋଉଟା ନାହିଁ। ତେଣୁ ଆପଣ ଦର୍ଶକମାନଙ୍କୁ ବେଟର ପଚାରିପାରିବେ। I can't say. I'm sorry.
ମୋତେ ତ ବହୁତ ବେକାର ଲାଗିଲା ଦୁର୍ଗା।
ହେଇଥିବ ବି ଡିରେକ୍ସନ, ପ୍ରଡକ୍ସନ ହେଇଥିବ ଯାହା ବି, I don't know, but as a writing concept is good.
ହଁ, ବହୁତ ହି ମାନେ ହଁ, କନସେପ୍ଟ ଭଲ ଥିଲା, ବଟ୍ ମୋତେ ତ ଭଲ ଲାଗିଲାନି। ଆପଣଙ୍କୁ ଭଲ ଲାଗିଥିବ, କିନ୍ତୁ ଲୋକ ତ ଦେଖିଲେନି।
ଆପଣଙ୍କୁ ଭଲ ଲାଗିଲାନି?
ନା
ଏବେ ଆପଣ କ'ଣ କହିଥିଲେ ବହୁତ ଭଲ ଲାଗିଲା ମୋତେ।
ନା, ଦୁର୍ଗା ସିନେମା ମୋତେ ଭଲ ଲାଗିନି ବିଲକୁଲ।
ଆପଣଙ୍କୁ କର୍ମ ଭଲ ଲାଗିଲା?
କର୍ମ ମୋତେ ଯେମିତି ବି ଲାଗିଲା, ଯେହେତୁ ସେ ସିନେମା ଫିଲ୍ମ ପଇସା କମାଉଥିଲା, ମୋର କୌଣସି ଅଧିକାର ନାହିଁ। ଗୋଟେ ଫିଲ୍ମ ଚାଲୁଥିଲା ଆଉ ତା
ଆଚ୍ଛା, ଫିଲ୍ମ ଚାଲିଲେ, କମର୍ସିଆଲି ହିଟ୍ ହେଲେ ଆପଣ ଭଲ କହିବେ, ଫ୍ଲପ୍ ହେଲେ ଆପଣ ଖରାପ କହିବେ।
ନା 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 ନା, ଫିଲ୍ମ ୟା ତ ପଇସା କମାଉ।
That's really something very
ସଲମାନ ଖାନର ଫିଲ୍ମ ମୋତେ ଭଲ ନ ଲାଗିଲେ ବି ସେ ସିନେମା ପଇସା ଇନକମ୍ କରେ, ତ ମୋର କୌଣସି ହକ୍ ବନୁନି ସିନେମାର ବିଜନେସ୍ରେ ଯାଇକି କିଛି କହିବି କି ବେକାର ହେଇଛି ବୋଲି। କିମ୍ବା ଏମିତି ସିନେମା କରନ୍ତୁ। ନାଇଁ,
ଆପଣଙ୍କର ହକ୍ ତ କୋଉଥିରେ ବି କହିବାର ବନୁନି, but you say about everything.
ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ କଥା, ଦୁଇ ପ୍ରକାର ସିନେମା ହେବା ଦରକାର।
So someday I feel ମୁଁ ବହି ଲେଖିଦେଲେ ଆପଣଙ୍କ ବହି,
ନାଇଁ, ଗୋଟେ cinema ଏମିତି, ନା ନା ନା, ଗୋଟେ ସିନେମା, ନା ନା ନା, ମୁଁ ବିଲକୁଲ କିଛି କହିନି।
you will say about everybody. ଫକୀରମୋହନ ସେନାପତିଙ୍କୁ ଛାଡ଼ିଲେନି ଆପଣ, ଆଉ କ'ଣ? ଆଚ୍ଛା,
ଶୁଣନ୍ତୁ, ୟା ତ ଆପଣଙ୍କୁ ଏମିତି ସିନେମା କରିବା ଦରକାର ଯେଉଁଟାକି କ୍ରିଟିକାଲି ଆକ୍ଲେମ୍ଡ ଆଟଲିଷ୍ଟ ହଉ।
who is the best director according to you in Odisha? ଓଡ଼ିଶାରେ ବେଷ୍ଟ ଡାଇରେକ୍ଟର କିଏ ଆପଣଙ୍କ ହିସାବରେ, ନାଁ ସହିତ ଆପଣ କହିବେ, if you have daring.
ବର୍ତ୍ତମାନ
କୁହନ୍ତୁ।
ଯେଉଁମାନେ ଭଲ କରିପାରିବେ,
ୟେସ୍, ନା କୁହନ୍ତୁ।
ଯଦି ସୁଶାନ୍ତ ମଣିକୁ ବଢ଼ିଆ ବଜେଟ୍ ଦିଆଯିବ ଆଉ ତାକୁ ଗୋଟେ ବହୁତ ବଢ଼ିଆ ଟାଇମ୍ ଦିଆଯିବ ନା, he will do wonder.
ଆଉ କିଏ?
ଏବେକା ଜେନେରେସନରେ ମୁଁ କହୁଛି ଜଗଦୀଶ ବୋଲି।
ଏଇ ସେମ୍ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, ଏଇ ସେମ୍ କ୍ୱେଶ୍ଚିନ୍ ମୁଁ ପଚାରିଥିଲି ଅକ୍ଷୟ ପରିଜା ଯେତେବେଳେ ଆସିଥିଲେ ପଡ଼କାଷ୍ଟକୁ, କଣ୍ଟ୍ରୋଭର୍ସିଆଲ ପଡ଼କାଷ୍ଟ ହେଇଥିଲା, ଆପଣ ଜାଣିଥିବେ, ଯାହାର କ୍ଲିପ୍ ଆପଣ ଆଜି ବିନା ପରମିଶନରେ ପକେଇ ଦେଇଛନ୍ତି।
ହଁ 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 ସରି ଫର୍ that, but ମୁଁ ଭାବିଲି ଯେ ଏଇଟା ସମାଜ ପାଇଁ ଭଲ କଥାଟା, ସେଥିପାଇଁ ପକେଇଦେଲି।
ସମାଜ ପାଇଁ ଯାହା ଭଲ ଆପଣ କରୁଛନ୍ତି, କୂଅକୁ କୋଉଦିନ ଡେଇଁଯିବେ ଆପଣ, ମୋତେ ଲାଗିଲାଣି। ଛାଡ଼ନ୍ତୁ।
ଯଦି ସମାଜ ପାଇଁ କୂଅକୁ ଡେଇବାକୁ ପଡ଼ିବ, ଡେଇଁଦେବି।
ସେମ୍ କ୍ୱେଶ୍ଚିନ୍ ମୁଁ ପଚାରିଥିଲି ଆପଣଙ୍କ ଫେଭରେଟ୍ ଡାଇରେକ୍ଟର ପ୍ରଡ୍ୟୁସର କି, ସିଏ ମୋତେ ଉତ୍ତର ଦେଇଥିଲେ what is Ollywood.
ହଁ, ଓକେ।
ତ ଆପଣଙ୍କର ଉତ୍ତର କିଛି ରହିବ ସେଇଭଳିଆ ନା you will say something?
ନା, ମୁଁ କହୁଛି ବା, ମୁଁ ଯେମିତି କହିଲି କି ଯଦି ସୁଶାନ୍ତ ମଣିକୁ ଭଲ ପଇସା ଦିଆଯିବ, ତାକୁ ଭଲ ସମୟ ଦିଆଯିବ, ସେ ବଢ଼ିଆ ଫିଲ୍ମ କରିବ।
ଆଉ କିଏ?
ପିନାକି ଆଉ ଜଣେ ଅଛି ଶିଶିର ବୋଲିକି, ସେ ଦୁଇ ଜଣ ବଢ଼ିଆ ଫିଲ୍ମ କରିବେ।
ସବ୍ୟସାଚୀ?
ସବ୍ୟସାଚୀ ମହାପାତ୍ର ନା, ମୋର ବିଶ୍ୱାସ ନାହିଁ। ସେ ଯଦି କରିପାରିବେ କରିପାରିବେ, ମୁଁ ଜାଣିନାହିଁ। ମାନେ ମୁଁ ତାଙ୍କର ସେମିତି କିଛି ଫିଲ୍ମ ଦେଖିନାହିଁ ଯେଉଁଟାକି ନ୍ୟାସନାଲି ଦୁନିଆର ଲୋକ ଦେଖିପାରିବେ ଭଳିଆ ଫିଲ୍ମ ମୋତେ ଲାଗୁନାହିଁ। ସେ ଷ୍ଟେଟ୍ର ବେଷ୍ଟ ଫିଲ୍ମ ପାଆନ୍ତି ନ୍ୟାସନାଲ୍ ଆୱାର୍ଡ଼।
ତାପସ ସରଗରିଆ?
ନା,
What are you saying?
Yes, I am saying ସେ କରିପାରିବେନି। ମୁଁ ଦେଖିଦେଲିଣି ତାଙ୍କୁ। ସେ କରିଥିଲେ 3-4 କୋଟିରେ ଗୋଟେ ଫିଲ୍ମ କରିଥିଲେ, 3-4 କୋଟିରେ ବାବୁ ଭାଇଜାନ। କେମିତି କରିଛନ୍ତି ମୁଁ ଜାଣିଛି। ହେଲା, ମୁଁ ପର୍ସନାଲି ଦେଖନ୍ତୁ କହୁଛି ବା, ଏମାନେ ଭାବନ୍ତି ଯେ ମୁଁ ପର୍ସନାଲ ଗ୍ରଜ୍ ବାହାର କରେ ବୋଲି। ଆପଣ ଜାଣିନାହାନ୍ତି ଯେ ସୁଶାନ୍ତ ମଣି ସହିତ ମୋର ପର୍ସନାଲି କୌଣସି କନେକ୍ସନ୍ ନାହିଁ। ଇଭିନ୍ ମୁଁ ସୁଶାନ୍ତ ମଣିକୁ ରାଗିଥିଲି।
ଆପଣଙ୍କ ଏଗେନଷ୍ଟରେ ଯେଉଁ କେସ୍ ଫେସ୍ ଦିଆଯାଇଛି, ସୁଶାନ୍ତ ମଣି ଅଛନ୍ତି ନା ନାହାନ୍ତି?
ତାପରେ ଶୁଣନ୍ତୁ, ଆଉ କିଛି ଡାଇରେକ୍ଟରଙ୍କ ନାଁ କହିଦେଉଛି ମୁଁ, ଆଉ କିଛି ଡାଇରେକ୍ଟରଙ୍କ ନାଁ ଯେମିତି
ଆପଣଙ୍କ ଏଗେନଷ୍ଟରେ, ସରି ଫର୍ ଇଣ୍ଟରପ୍ସନ୍, ଆପଣଙ୍କ ଏଗେନଷ୍ଟରେ ଯେଉଁ କେସ୍ ଯାଇଛି, ସୁଶାନ୍ତ ମଣିଙ୍କ ନାଁ ଅଛି କି ସେଥିରେ? ନାହିଁ ବୋଧେ, ସେଥିପାଇଁ ଆପଣ କହୁଛନ୍ତି ନା କ'ଣ?
ନା। ସେଇଟା ଦୁଃଖର କଥା ଯେ ଯେଉଁମାନେ କରିପାରିବେ ସେଥିରେ କେହି ନାହାନ୍ତି। ଯେଉଁମାନେ ଭଲ ଫିଲ୍ମ ବନେଇ ପାରିବେ ସେମାନେ ସେଠିକି ଯାଇନାହାନ୍ତି।
ଆଚ୍ଛା,
କାହିଁକି? ମୁଁ ପଚାରିଲି ମନ୍ଦିର ଭିତରେ କିଏ, ଶୁଣନ୍ତୁ, ମନ୍ଦିର ଭିତରେ କିଏ ବୋଲି।
ହରିଶ ମହାନ୍ତି, ହରିଶ ମହାନ୍ତି
ହରିଶ ମହାନ୍ତି ଜଣେ ଗୋଟେ ଅଛନ୍ତି ଟେଲିଭିଜନର ଆକ୍ଟର, ଆକ୍ଚୁଆଲି ଟେଲିଭିଜନ ଡାଇରେକ୍ଟର।
କରିପାରିବେ ନା କରିପାରିବେନି?
ନା, ପାରିବେନି।
କରିବେନି।
ନା
ବସନ୍ତ ସାହୁ?
ନା, ମାନେ ଏଇ ଭିତରୁ କେହି କରିପାରିବେନି।
କେହି କରିପାରିବେନି। ଆଚ୍ଛା, ଆପଣ କିଏ କିଏ କରିପାରିବେ ନା କୁହନ୍ତୁ।
ଯାହା କହିଲି ପା ମୁଁ, ସୁଶାନ୍ତ ମଣି କହିଲି କରିପାରିବେ, ଶିଶିର ପିନାକୀ କରିପାରିବେ, ଇଏ କ'ଣ ତା ନା ଆମର ପଟ୍ଟନାୟକ ଏବେ ଯେଉଁ କର୍ମ କରିଛନ୍ତି ସେ କରିପାରିବେ। ହଁ, ତାପରେ କ'ଣ ତା ନା ଇଏ ଚିନ୍ମୟ ମିଶ୍ର କରିପାରିବ। ତାପରେ ତା ନାଁ କ'ଣ ଆମର ପାଢ଼ୀ, ଅଜୟ ପାଢ଼ୀ କରିପାରିବ। ଏବେ ଗୋଟେ ପରବ ବୋଲି ଗୋଟେ ଫିଲ୍ମଟେ ଆସୁଛି, ତାର ଡାଇରେକ୍ଟର ସୌମ୍ୟ ବୋଲି ଗୋଟେ ପିଲାଟେ, ସେ କରିପାରିବ। ଆହୁରି ବହୁତ ପିଲା କରିପାରିବେ। ଏମାନେ କରିପାରିବେ। ଆକ୍ଚୁଆଲି ଏମାନଙ୍କୁ ବଜେଟ୍ ଦିଆଯିବ, ସମୟ ଦିଆଯିବ, ଆଉ ତାଙ୍କୁ ଗୋଟେ ବଢ଼ିଆ ରାଇଟର ଦିଆଯିବ। They can wonder, they can do wonder.
ଆପଣ ଯେଉଁ ଆପଣଙ୍କ ହିସାବରେ ଡିଭିଜନ ବର୍ତ୍ତମାନ କଲେ, ଏମାନେ କରିପାରିବେ, ଏମାନେ କରିପାରିବେନି, now let you handle, I am not into that. ଫିଲ୍ମରୁ ଟିକେ ବାହାରିବା, ଟିକେ ଫିଲ୍ମରୁ ବାହାରିବା, ଆପଣଙ୍କର ଟିକେ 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 ବାହାରିବା।
ହଁ, ଫିଲ୍ମ ବାଲାକୁ ଫିଲ୍ମଠୁ ବାହାର କରିଦେଲେ କେମିତି ହେବ?
ଆପଣ ବର୍ତ୍ତମାନ ଲିଟରେଚରରେ ଅଛନ୍ତି, କୁଆଡ଼ୁ ଯିବେ ଆପଣ?
ଓକେ, ଏ ବାବା, I am not into literature.
ଆପଣ ସାହିତ୍ୟରେ ପଶିଲେଣି, ଆପଣ ରାଜନୀତିକୁ ଗଲେଣି, କେତେ ଆଡ଼େ ଆପଣଙ୍କର।
ହସିଗଲେ।
ଖାଲି କ'ଣ ଆପଣ ବର୍ତ୍ତମାନ ଅଛନ୍ତି କି ଆକ୍ଟର?
ଓ ପ୍ରଭୁ,
ଡେଫିନେଟଲି Not.
ଆକ୍ଟର ନାହିଁ। Okay,
ତ ମୋତେ କୁହନ୍ତୁ, ଏ ପଶ୍ଚିମ ଓଡ଼ିଶାର what drama is going on? What are you doing? Do you want to divide Odisha? ଆପଣ ମୋତେ, ଆପଣଙ୍କର ଷ୍ଟେଟମେଣ୍ଟ ଥିଲା ପଶ୍ଚିମ ଓଡ଼ିଶାରେ କାହାକୁ ବି ଆପ୍ରିସିଏସନ୍ ମିଳେନି।
ଦେଖନ୍ତୁ,
ଆପଣ ପଦ୍ମଶ୍ରୀ କେତେଟା ପଶ୍ଚିମ ଓଡ଼ିଶାରେ ଦେଖିଛନ୍ତି? ଡକ୍ଟର ଶ୍ରୀନିବାସ ଉଦ୍ଗାତା ଆସିଥିଲେ ପଡ଼କାଷ୍ଟକୁ ଆମର, ୱଣ୍ଡରଫୁଲ୍ ପର୍ସନ୍।
ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କର ନାଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁପାରିଶ କରିନଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲେ।
କ'ଣ ପୁଣି ଦୁଃଖର ସହିତ କ'ଣ ଅଛି? ସେଣ୍ଟର ହେଇଥିଲା।
This is why. କ'ଣ ସେ ପଶ୍ଚିମ ଓଡ଼ିଶାରେ ବୋଲି ମୁଁ ଯଦି କହିବି, ତାର ଉତ୍ତର କିଏ ଦେବ? You tell me. Srinivas Udgata ଭଳିଆ ରାଇଟରର ନାଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇନଥିଲେ।
ହଳଧର ନାଗଙ୍କ ନାଁ ଦେଇଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ହଁ, ଠିକ୍ ହେ, ହଳଧର ନାଗଙ୍କର ତାର ବି ବହୁତ ରିଜନ୍ ଅଛି, ଛାଡ଼ନ୍ତୁ ସେସବୁ, ଆମେ ବହୁତ ପଲିଟିକାଲ କଥା ଗୁଡ଼ାକ ଅଛି।
ବହୁତ ସାରା, ବହୁତ ସାରା ଅଛନ୍ତି।
ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ବି ମଝିରେ ଟିକେ, ଠିକ୍ ହେ, ହଳଧର ନାଗକୁ ଦିଆହେଇଛି, ତାଙ୍କ ନାଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିଲା। କିନ୍ତୁ ମୁଁ ଯେଉଁ ଶ୍ରୀନିବାସ ଉଦ୍ଗାତାଙ୍କ ନାଁ କହିଲି, ଆପଣ ଯେଉଁ କହିଲେ ସେ ବହୁତ ବଢ଼ିଆ ରାଇଟର ସବୁ କିଛି, ତାଙ୍କ ନାଁ ତ ଏମାନେ ସିଫାରିଶ ବି କରିନଥିଲେ। ଆପଣଙ୍କୁ ମୁଁ କାହିଁକି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ହୁଏ ତାର ଗୋଟେ ବହୁତ ବଢ଼ିଆ କାରଣଟେ କହୁଛି। ସମ୍ବଲପୁରୀ ଯେମିତି ଗୋଟେ ସମୟରେ ବଙ୍ଗାଳୀମାନେ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ କହୁଥିଲେ।
ଆପଣ କ'ଣ
ତାପରେ ମଧୁବାବୁ ଏ ସମସ୍ତଙ୍କ ରାଇଟିଂ ଆସିଲା, ତାପରେ ଧୀରେ ଧୀରେ ସବୁ ହେଲା। ଦେନ୍ 1936ରେ ଓଡ଼ିଶା।
ଆପଣ ଏତିକି ଜାଣି ରଖିବା ଦରକାର ଯେ ଓଡ଼ିଆ ଭାଷାକୁ ତିଆରି କରିବାରେ ଯେତିକି ମଧୁବାବୁଙ୍କର ହାତ ଅଛି କଟକରୁ, ସେତିକି ଗଙ୍ଗାଧର ମେହେରଙ୍କର ବି ହାତ ଅଛି ପଶ୍ଚିମ ଓଡ଼ିଶାରୁ।
ହଁ, ଏକ୍ଜାକ୍ଟଲି।
ବର୍ତ୍ତମାନ ଆପଣ ଡିଭିଜନ କ୍ରିଏଟ୍ କଲା ବେଳକୁ are you not Mohammad Ali Jinnah of India? ଓଡ଼ିଶାର ବନୁନାହାନ୍ତି କି ଆପଣ? ଉତ୍ତର ଦିଅନ୍ତୁ, ହସନ୍ତୁନି, କୁହନ୍ତୁ।
ମୁଁ ଏଇଥିପାଇଁ ହସୁଛି, ମୁଁ ଏଇଥିପାଇଁ ହସୁଛି ଯେ ମୁଁ ଡିଭାଇଡ୍ କରୁନି।
Why are you dividing?
ମୁଁ କହୁଛି ବା ସେଇଟା ମୁଁ କହୁଛି, ଶୁଣନ୍ତୁ, ଦାଢ଼ି ବି ଅଛି ଅବଶ୍ୟ, ସେମିତି କିଛି ନାହିଁ, ବଟ୍ କଥା ହେଲା ଭବାନୀପାଟଣାରେ ଗୋଟେ ଲୋକକୁ ଯଦି ହାର୍ଟ ଆଟାକ୍ ହେଲା ସେ କେଉଁଠିକି ଯିବ ଜାଣିଛନ୍ତି?
କ'ଣ କରୁଛନ୍ତି ତାହେଲେ? ସିଧା କୁହନ୍ତୁ କ'ଣ କରୁଛନ୍ତି। ମୋତେ ତ ଲାଗୁଛି ଆପଣ ଡିଭାଇଡ୍ କରୁଛନ୍ତି। Local hospital,
heart attack ହେଲେ heart hospital
the person will come to AIIMS.
ଏଇଠିକି ନା କେତେ ଦୂର?
I don't calculate.
100% ସେ ରାସ୍ତାରେ ମରିଯିବ। ହେଲା, ଯଦି ସିଭିୟର।
ତ ସେଥିପାଇଁ ଆପଣ ଗୋଟେ ହସ୍ପିଟାଲ ଡିମାଣ୍ଡ କରନ୍ତୁ, ରାଜ୍ୟ ଡିମାଣ୍ଡ କରିବେ।
ନାଇଁ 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 ନାଇଁ, ଶୁଣନ୍ତୁ, ହଁ, ଏଇଟା ଆମେ କରି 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 ଥକିଗଲୁଣି।
କେତେ ଦିନ ହେଲା ହବ ପରେ ସେପଟେ ଗୋଟେ ହସ୍ପିଟାଲ ଏମ୍ସ ଗୋଟେ ହଉଛି ନା
ଲାଷ୍ଟ 25 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟକୁ କରାହେଇଥିଲା। ଏବେ ବି ଏମାନେ ଯେମିତି ନୂଆ ଆସିଲେ ତ ସବୁ କହିଦେବେ ନା, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ସେମିତି କରିଦେବୁ। ଆପଣ ଜାଣିଛନ୍ତି ସବୁଠୁ ଅଧିକ ଦାଦନ କେଉଁଠୁ ଖଟି ଯାଆନ୍ତି?
କୋଉଠୁ?
ବଲାଙ୍ଗୀରରୁ। କାହିଁକି ଯାଆନ୍ତି? ସେଠି ନଦୀ ଅଛି, ଚାଷ ଜମିକୁ ପାଣି ଆସିପାରୁନି। ଜଷ୍ଟ ଛୋଟ ଛୋଟ କେନାଲ କରିକି ଚାଷ ଜମିକୁ ଯଦି ପାଣି ଆଣି ଦିଅନ୍ତେ, ଇଲେକ୍ଟ୍ରିସିଟିର ଫ୍ୟାସିଲିଟି ଯଦି କରିଦିଅନ୍ତେ, ସେଠି ଯଦି ନଳକୂଅ ଖୋଳିକି ତାଙ୍କୁ ଯଦି ମୋଟର ଦେଇ ଦିଆଯାଆନ୍ତା, ସେମାନେ କ'ଣ ଚାଷ କରିପାରିନନ୍ତେ?
ସୋ ସେଥିପାଇଁ ଆପଣ ନୂଆ ରାଜ୍ୟ ତିଆରି କରିବେ।
ନା, କହୁଛି ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ବା, ମୁଁ କହୁଛି ଆପଣଙ୍କୁ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ
Division is a very big thing. Do you understand that? That is why people hate you. Only reason. ଆପଣ ଯଦି କ୍ରିଟିକ୍ ବି ବନିଥାନ୍ତେ, ଲୋକ ଆପଣଙ୍କୁ ପଇସା ଦେଇକି ଗୁଡ୍ କ୍ରିଟିକ୍ କିଣିଥାନ୍ତେ, କିନ୍ତୁ ଆପଣ ଯେହେତୁ ଓଡ଼ିଶାର ଡିଭିଜନ ଉପରକୁ ଯାଉଛନ୍ତି, that is why you are hated by many people.
Yes, I know that, but ମୁଁ ଡିଭିଜନ କରିବାକୁ ଚାହୁଁନି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ କହୁଛି ଯେ ଭାଇ, ମୁଁ ନାଇଁ, ଆପଣ ବୁଝୁନାହାନ୍ତି କଥାଟା।
କୋଶଳ ରାଜ୍ୟ ଗଠନର ଅର୍ଥ କ'ଣ?
ମୁଁ କହୁଛି ଯେ ଜଣେ ଭୁବନେଶ୍ୱର କଟକରେ ଥାଇକି ଯେଉଁ ସୁବିଧା ପାଉଛି, ତାକୁ ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣାରେ ବି ଥାଇକି ସେ ସୁବିଧା ଯଦି ମିଳିବ, ସେ କାହିଁକି ଡିଭିଜନ? ଯଦି ପୁରା ଭାରତବର୍ଷଟା ଗୋଟିଏ ରାଜ୍ୟ ବି ହେଇଥାନ୍ତା, ତାହେଲେ ତ କିଛି ଅସୁବିଧା ହେଇନଥାନ୍ତା। କାହିଁକି ଏତେ ଷ୍ଟେଟ୍ ହେଲା ମୋତେ କହନ୍ତୁ? Because ଯେତେବେଳେ ଛୋଟ ଛୋଟ ଷ୍ଟେଟ୍ ହୁଏ, ମନେ କରନ୍ତୁ ଛୋଟ ଛୋଟ ଷ୍ଟେଟ୍ ହେଲା, ତ କ'ଣ ହେବ ତା ଦ୍ୱାରା ଭଲ? ଯଦି ଗୋଟେ ଷ୍ଟେଟ୍କୁ ସମ୍ଭାଳି ପାରୁନାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ, ତାହେଲେ ଯଦି ଡିଭାଇଡ୍ କରିକି ଯଦି ଦୁଇଟା କଲେ, ତାହେଲେ ସେପଟର ଲୋକମାନଙ୍କ ପାଇଁ ଭଲ। ସେପଟର ଲୋକମାନଙ୍କ ପାଇଁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ତାଙ୍କ ଗାଁରେ ରହିକି ପରିଶ୍ରମ କରିକି ସେଠି ମେହନତ କରିକି ପୁଅ ଝିଅମାନଙ୍କ ସହିତ ରହିବେ। ଆପଣ ଜାଣିଛନ୍ତି ଦାଦନ ଯେଉଁ ଖଟି ଯାଆନ୍ତି, ତାଙ୍କର ସ୍ତ୍ରୀ, ତାଙ୍କ ଭଉଣୀମାନଙ୍କ ସହିତ କେଉଁ ଭଳିଆ ବ୍ୟବହାର କରାଯାଏ ସେଠି ବାହାରେ, ଆପଣ ଜାଣି?
ମନୋଜ, I have a point.
ହଁ,
Mohammad Ali Jinnah ଯେତେବେଳେ ପାକିସ୍ତାନ ତିଆରି କରିଦେଲେ, କିଛି ପାକିସ୍ତାନ ଡେଭଲପମେଣ୍ଟ ହେଲାନି। India is developed, but ଇଣ୍ଡିଆରୁ ବାହାରିକି ପାକିସ୍ତାନ ଗଲା ପରେ Pakistan is still country which is not rightful country.
Exactly, because ସେଟା ଦେଶ ଡିଭାଇଡ୍ ହେଇଥିଲା।
ବହୁତ ସାରା ଜିନିଷ ତିଆରି ହେଲା।
ଆପଣ ବୁଝିବାକୁ ପଡ଼ିବ ଯେ that ୱାଜ୍, ନା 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 ନା, that was
ଡିଭିଜନରେ ସବୁବେଳେ ବେନିଫିଟ୍ ହୁଏନି sometimes.
a country divide ହେଇଥିଲା। ସେଥିରେ ଆମ ଭାରତର କୌଣସି ପ୍ରକାର ହସ୍ତକ୍ଷେପ ସେଠି ନଥିଲା।
ଆଜି ରାଜ୍ୟ ଡିଭିଜନ କଥା କହୁଛନ୍ତି।
State is not outside country କଥା ପଡ଼ିନାହିଁ। ଏଇଟା ଷ୍ଟେଟ୍ଟା ଭାରତ ଭିତରେ ରହିବ। ଓଡ଼ିଶାର ପ୍ରଧାନମନ୍ତ୍ରୀ ଯିଏ, ଛତିଶଗଡ଼ର ବି ପ୍ରଧାନମନ୍ତ୍ରୀ ସିଏ।
ଆପଣଙ୍କ ଉପରେ ପ୍ରଶ୍ନ ଉଠୁଛି ଏଇ ଜିନିଷ ପାଇଁ।
ନା, ବୁଝିନାହାନ୍ତି ଯେଉଁମାନେ, ସେମାନେ ଉଠାଉଛନ୍ତି। ଯେଉଁମାନେ ବୁଝିଛନ୍ତି, ତେଲେଙ୍ଗାନା ବି ହେଲା, ଆନ୍ଧ୍ରା ବି ଅଛି। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି?
ଆପଣ କ'ଣ ନୂଆ ରାଜ୍ୟ ହେଲେ ମୁଖ୍ୟମନ୍ତ୍ରୀ ହେବେ ନା କ'ଣ? ପ୍ଲାନ୍ କ'ଣ ଅଛି?
ମୋର ପ୍ଲାନ୍ ଅଛି, ନୂଆ ରାଜ୍ୟ ହେଲେ ଭବାନୀପାଟଣାରେ ଯେଉଁ ଲୋକମାନଙ୍କୁ ଗରିବୀ ମୁଁ ଦେଖିଛି। ନାଇଁ ନାଇଁ, ମୁଁ କହୁଛି ବା, ମୋର ପ୍ଲାନ୍ ଏଇଟା।
ସିମ୍ପଲି କୁହନ୍ତୁ, ରାଜନୈତିକ କୋଉ ସିଟ୍ରେ ବସିବେ କୁହନ୍ତୁ?
ମୁଁ ବହୁତ ଖୁସି ହେବି, ମୁଁ ବହୁତ ଖୁସି ହେବି ଲୋକମାନଙ୍କୁ ତାଙ୍କର ଅଧିକାର ମିଳିବ।
What is your କିଛି ତ ଗୋଟେ ହବାର ଇଚ୍ଛା ଥିବ ନା ଆପଣଙ୍କର?
ନା ନା, ମୋର ଇଚ୍ଛା ଯେଉଁଟା ଅଛି ସେଟା ହେଉଛି ପୁରା ଟୋଟାଲ ଓଡ଼ିଶାର ସିନେମା, ଓଡ଼ିଶାରେ ତିଆରି ସିନେମା କେମିତି ସାରା ଦୁନିଆରେ ପହଞ୍ଚିବ। ସେଟା ସମ୍ବଲପୁରୀ ଭାଷାର ହଉ, ସେଟା ଓଡ଼ିଆ ଭାଷାର ହଉ। ଯଦି ବି ଦୁଇଟା ଷ୍ଟେଟ୍ ହେଉଛି ନା, ତଥାପି ମୁଁ ଭୁବନେଶ୍ୱର ଛାଡ଼ିକି ଯିବିନି, ମୁଁ Cinema ଏଇଠି କରିବି।
I don't want it.
ଆଣ୍ଡ ଓଡ଼ିଶା ଟୋଟାଲ, ଯେତେବେଳେ ତେଲେଙ୍ଗାନା ଆଉ ତେଲୁଗୁ ଅଲଗା ହେଇଗଲା, ମାନେ ଆନ୍ଧ୍ରା ଅଲଗା ହେଲା, କ'ଣ ତାଙ୍କର ଇଣ୍ଡଷ୍ଟ୍ରି ଅଲଗା ହେଇଗଲା? ହେଇନି, ମିଶିକି କାମ କରୁଛନ୍ତି ଦୁଇ ଜଣ। ଛତିଶଗଡ଼ ଆଉ ଆମର ଇଏ MP ଯେତେବେଳେ ଡିଭାଇଡ଼ ହେଲା, କିଛି ପ୍ରୋବ୍ଲେମ୍ ତ ନାହିଁ। ଏଇଟା ଦେଶ ଡିଭାଇଡ଼ ହେଉନି ନା ମ୍ୟାଡ଼ାମ୍, ଆପଣଙ୍କୁ ସେଇଟା ବୁଝିବାକୁ ପଡ଼ିବ। ଲୋକ ବୁଝୁନାହାନ୍ତି ସେ କଥାଟା।
But ଆପଣ ସେଣ୍ଟିମେଣ୍ଟ ବୁଝିପାରୁଛନ୍ତି ତ ଲୋକମାନଙ୍କର
ଲୋକମାନଙ୍କର ସେଣ୍ଟିମେଣ୍ଟ ଏଇଥିପାଇଁ ଦେଖନ୍ତୁ,
କଷ୍ଟ? ଶୁଣନ୍ତୁ, ରାଇଟର୍ସ କମ୍ୟୁନିଟିକୁ କଷ୍ଟ ହେଇଛି ଏଇଥିପାଇଁ, କାରଣ ଆପଣ କଟକରେ ଜନ୍ମିତ ଗୋଟେ ଲୋକ ପାଇଁ କହିଦେଲେ। ଆପଣ କାହିଁକି ଗଙ୍ଗାଧର ମେହେରଙ୍କ ଉପରେ କିଛି କହିଲେନି ତ? ଆପଣ ଗୋଟେ ଏଇଠିକାର ଲେଖକ।
ଯଦି ଗଙ୍ଗାଧର ମେହରଙ୍କର ସେମିତି ସେ କିଛି କରିଥାନ୍ତେ, ତାହେଲେ ମୁଁ କହିଥାନ୍ତି।
My God, this is another controversial step.
ନା ନା, ବୁଝୁନାହାନ୍ତି। ଯଦି ଗଙ୍ଗା, ନାଇଁ ନାଇଁ, ମୁଁ ସେଟା କହୁଛି ଯେ ଯଦି ଗଙ୍ଗାଧର ମେହରଙ୍କର କୌଣସି ସେଇଭଳିଆ ଅଖାଡ଼ୁଆ ନାଁଟେ, ଯେଉଁଟାକି ଆଜିକା ଟାଇମ୍ରେ କଣ୍ଟେମ୍ପରାରୀ ନୁହଁ, ସେମିତି ଯଦି କିଛି ଟାଇଟଲକୁ କିଏ ନେଇକି କରିବ, ତାହେଲେ ମୁଁ କହିବି। ଆଜିକା ସମୟରେ ଯେଉଁଟା କଣ୍ଟେମ୍ପରାରୀ ନୁହଁ, ସେଟା ଆମେ କରିବା କି? ଆଜିକା ସମୟରେ ମୁଁ ଯଦି କହିବି ଆପଣଙ୍କର ଫ୍ଲାଇଟ୍ ଅଛି, ଆପଣ ବମ୍ବେ ଯିବା ପାଇଁ କ'ଣ 36 ଘଣ୍ଟା ଧରିକି ଟ୍ରେନ୍ରେ ଯିବେ? ଯାହା ପାଖରେ ପଇସା ଅଛି ସେ ଯିବନି ନା। ମୁଁ କହିବି ନାଇଁ, ମୁଁ ତ ଯାଉଥିଲି ଭାଇ, ମୋ ବାପା ବି ଯାଉଥିଲେ, ମୋ ବାପାଙ୍କର ବାପା ବି ଯାଉଥିଲେ, ଶଗଡ଼ ଗାଡ଼ିରେ ଯିବି କି? ମୋତେ କୁହନ୍ତୁ ଆପଣ। ସେତେବେଳେ ତ ଶଗଡ଼ ଗାଡ଼ିରେ ଚାଲିଥିଲେ ସବୁ, ତ ଆମେ କ'ଣ ଶଗଡ଼ ଗାଡ଼ିରେ ଯିବା କି ଏଠୁ? ମୁଁ କହିବି ନା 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 ନା, ମୋତେ ଭାଇ ଦରକାର ନାହିଁ ମର୍ସିଡ଼ିଜ୍, ମୁଁ ଶଗଡ଼ ଗାଡ଼ିରେ ଯିବି।
ଆପଣଙ୍କର ଯେହେତୁ ଅଲରେଡ଼ି ପ୍ରୋଫାଇଲ୍ କଣ୍ଟ୍ରୋଭର୍ସିଆଲ ଅଛି, ତେଣୁ ଯାହା କହିଲେ ଆପଣ କଣ୍ଟ୍ରୋଭର୍ସି।
ଆପଣ ଯାହା କହିଲେ କଣ୍ଟ୍ରୋଭର୍ସି, ଅଦରୱାଇଜ ମୁଁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ମୋ କଥାଟା?
ଶୁଣନ୍ତୁ, କେବଳ as there are few points to which I am agree ଯେ ଗୋଟେ ଝିଅ ହିସାବରେ, ଜଣେ ନାରୀ ହିସାବରେ, if somebody using this term particularly for me, ମୁଁ କେବେ ବି ଆକ୍ସେପ୍ଟ କରିବିନି। I will not accept.
ତାହେଲେ ତାଠୁ ବଡ଼ କଥା ମୋ ପାଇଁ କିଛି ନୁହଁ ଯେ ଆପଣ ଏ ଯେ ଝିଅ ଯଦି ବୁଝିପାରିଲେ।
ମୁଁ କରିବିନି। କିନ୍ତୁ ବାକି ସବୁ ମ୍ୟାଟର ଆପଣ ଯାହା କହୁଛନ୍ତି, that's no,
ହଁ, ସେଟା ଆପଣ ଏଇଥିପାଇଁ ବୁଝିପାରୁନାହାନ୍ତି because ସେଟା ଆପଣ ନିଜେ ଫିଲ୍ କରିନାହାନ୍ତି।
ବୁଝିବିନି। ଆପଣ ରାଜ୍ୟ ଡିଭିଜନ କଥା କହିବେ, ମୁଁ ତ ବୁଝିପାରିବି।
ସେଟା ଆପଣ ନିଜେ ଫିଲ୍ କରିନାହାନ୍ତି। ଦେଖନ୍ତୁ କ'ଣ ହୁଏ କି ଆପଣ ଯେହେତୁ ଏଠି ଅଛନ୍ତି, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ବୁଲେଇବି, ଓଡ଼ିଶା ବୁଲେଇବି।
ଓଡ଼ିଶା ଗୋଟେ ରାଜ୍ୟ ନୁହେଁ।
ଆପଣ
ଆପଣ ଜାଣିଛନ୍ତି, ଆପଣ ବିଶ୍ୱାସ କରିବେନି, ଆପଣ ଯେଉଁ ପଏଣ୍ଟ ମୋତେ କହିଲେ ଯେ ଗଙ୍ଗାଧର ମେହେର ଯଦି ଏମିତି ଲେଖିଥାନ୍ତେ ମୁଁ କିଛି କହିଥାନ୍ତି। ଆପଣ ରାଧାନାଥ ରାୟ ଆଉ ଗଙ୍ଗାଧର ମେହେର ଦୁଇଟା ଡିଫରେଣ୍ଟ ପାର୍ଟ ଅଫ୍ ଓଡ଼ିଶା, ଜଣେ ଏପଟ ଓଡ଼ିଶାରୁ, ଜଣେ ସେପଟ ଓଡ଼ିଶାରୁ।
ୟେସ୍,
ସମ୍ପୂର୍ଣ୍ଣ ଓଡ଼ିଶା ସେମାନେ ବୁଲି ନାହାନ୍ତି, କିନ୍ତୁ ନିଜ ଅଗଣାରେ, ସାହିତ୍ୟର ଅଗଣାରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଣିକି ରଖିଛନ୍ତି।
ନା,
ଇନଫ୍ୟାକ୍ଟ ଆପଣ ଦେଖନ୍ତୁ, ରାଧାନାଥ ରାୟଙ୍କର ସପୋଜ କଥା, ସମ୍ପୂର୍ଣ୍ଣ ଓଡ଼ିଶା ରାଧାନାଥ ରାୟ, ଗଙ୍ଗାଧର ମେହେର, ଏମାନେ ସବୁ ମାନେ ଦେ ଲଭ୍ ଦ ନେଚର। ସେମାନେ ସମ୍ପୂର୍ଣ୍ଣ ଓଡ଼ିଶା ଭ୍ରମଣ କରିନାହାନ୍ତି, କିନ୍ତୁ ନିଜର ସାହିତ୍ୟର ଅଗଣାରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ରଖିଛନ୍ତି। ସେପଟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗର ଓଡ଼ିଶାକୁ ସେମାନେ ରଖିଛନ୍ତି। ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମର ମହାନଦୀ ଥାଉ ଥାଉ ବୀଣାପାଣିଙ୍କର କୃପା କାହିଁକି କମ୍ ହେଲା ଯେ ସିପ୍ରା ହେଲା ମହାନ ନଦୀ, ଗୋବର୍ଦ୍ଧନ ପର୍ବତ ଥାଉ ଥାଉ କାହିଁକି ଅନ୍ୟ ପର୍ବତ ହେଲା ମହାନ ପର୍ବତ, କ'ଣ ପାଇଁ? ସମ୍ପୂର୍ଣ୍ଣ ଭାରତର ରଚନାରେ ଓଡ଼ିଶାର ଏତେ ସୁନ୍ଦରତା ଅଛି, ଏତେ ପ୍ରାଚୁର୍ଯ୍ୟ ଅଛି, ଏତେ ଏସବୁ ଜିନିଷକୁ କୌଣସି ଜାଗାରେ ବି ଏତିକି ଆପ୍ରିସିଏସନ୍ ମିଳିନି। ଆପଣ ଦେଖନ୍ତୁ, ଲାଙ୍ଗୁଏଜ ବ୍ୟାରିୟରରେ ବି ସବୁ ଜାଗାରେ ସମ୍ବଲପୁରୀ ଲାଙ୍ଗୁଏଜରେ ବି ଲୋକମାନେ ଆପ୍ରିସିଏସନ୍ ପାଇଛନ୍ତି। ହାଉଏଭର, ସମ୍ବଲପୁରୀ ଲାଙ୍ଗୁଏଜଟା ବହୁତ ଆପ୍ରିସିଏସନ୍ ପାଇଗଲା, କିନ୍ତୁ ଆପଣ ବି ଥରଟେ ଭାବନ୍ତୁ, there are other languages also. Mayurbhanji ଅଛି, ଆପଣ କୁହନ୍ତୁ ସେ ବିଷୟରେ ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି?
ଦେଖନ୍ତୁ,
କେବେ କହିଛନ୍ତି ଯେ ମୟୂରଭଞ୍ଜି ଅନୁଗୁଳ ଅନୁଗୁଳିଆ ଭାଷା ଅଛି?
ଆପଣ ଯଦି ମୋର ଭିଡ଼ିଓ ଦେଖିବେ, ମୁଁ ସବୁବେଳେ କହେ, ଦେଖନ୍ତୁ, ମୁଁ ମୋର ସିନେମା ମାଧ୍ୟମରେ କହେ ଯେ ଯେତେ ବି ଭାଷା ଅଛି ଓଡ଼ିଶାରେ, ସବୁ ଭାଷାକୁ ପ୍ରୋତ୍ସାହନ ଦେବା ବହୁତ ଜରୁରୀ, because ବିବିଧତାକୁ।
ବିବିଧତାକୁ।
ଏଇଥିପାଇଁ ମୁଁ ଯେତିକି କମ୍ଫର୍ଟେବଲ୍ ହେବି ସମ୍ବଲପୁରୀରେ, ଆପଣ ଯେତିକି କମ୍ଫର୍ଟେବଲ୍ ହେବେ କଟକି ଓଡ଼ିଆରେ, ମୟୂରଭଞ୍ଜର ଲୋକଟେ ଯେତିକି କମ୍ଫର୍ଟେବଲ୍ ହେବ ତାର ଭାଷାରେ, କୋରାପୁଟରେ ଦେଶିଆ ଭାଷାରେ ଯେତେ କମ୍ଫର୍ଟେବଲ୍ ହେବ, ସେ ଯେତିକି ବଢ଼ିଆରେ ଲେଖିପାରିବ, ତାକୁ ଯଦି କୁହାଯିବ ହିନ୍ଦୀରେ ଲେଖ କି ଇଂଲିଶରେ ଲେଖ, ବହୁତ ଡିଫିକଲ୍ଟ ହେଇଯିବ।
Brahmapuri language is also very sweet.
ତ ସେଥିପାଇଁ ମୁଁ କହୁଛି ଯେ ଯେତେବେଳେ ଆପଣ ସୃଷ୍ଟି ଯେତେବେଳେ ଖୋଜୁଛନ୍ତି, ସ୍ରଷ୍ଟାର କେୟାର ନେବାକୁ ପଡ଼ିବ। ଏଇଥିପାଇଁ ସରକାରଙ୍କର ବହୁତ ଏଥିରେ ମାନେ ସହଯୋଗ ଦରକାର ଯେ ତାଙ୍କୁ କିଛି ନା କିଛି ଆମର ଯେତେ ଏଇ ଯେଉଁ ରାଇଟର୍ସ କମ୍ୟୁନିଟି ଅଛନ୍ତି।
ନା, ସେଇଟା ଆପଣ କହୁଛନ୍ତି ଯେ, କିନ୍ତୁ ଗୋଟେ ନର୍ମାଲାଇଜ ଲାଙ୍ଗୁଏଜ ତ ରହିବ ନା ଓଡ଼ିଶାର, ଯେ ଓଡ଼ିଶାର ଏଇ ଭାଷାଟାରେ ଏକ୍ଜାମ ଦେବେ ପିଲାମାନେ, ପଢ଼ିବେ ଆଣ୍ଡ ଅଲ୍।
ମୁଁ ବୁଝୁଛି, ସେଟା ଠିକ୍ ଅଛି, ସେଟା ଓଡ଼ିଆରେ ଅଛି ବର୍ତ୍ତମାନ, that's okay, fine. Second language Sambalpuri ପାଇଁ ଗଭର୍ଣ୍ଣମେଣ୍ଟ ଲେଖିକି ଦେଇଛନ୍ତି, କିନ୍ତୁ ଏବେ ଯାଏଁ ହେଇନାହିଁ।
ଆପଣ ସମ୍ବଲପୁରୀ ପାଇଁ ଡିମାଣ୍ଡ କରୁଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ଆସି ବ୍ରହ୍ମପୁରୀ ଭାଷା ବି is very sweet language, Brahmapuri demand କରିବେ ସେମାନଙ୍କର।
ନା, ମୁଁ ଡିମାଣ୍ଡ କରୁନି। ନାଇଁ, Berhampuri is a dialect actually ନା, it's an accent, Berhampuri ଷ୍ଟାଇଲରେ କଥା ଯେଉଁଟା ହଁ ହେଇପାରେ, But ସମ୍ବଲପୁରୀଟା ବହୁତ ବହୁତ ହି ଅଲଗା, ସେଟା ଗୋଟେ ପୁରା ଟୋଟାଲ ଭାଷା।
ବହୁତ ସାରା ୱାର୍ଡସ୍ ଅଛି, those are not in yes.
ତ ସେଇ ଯେଉଁ ଭାଷା ସେଟା ସେ ଉପରେ ଆମେ କାହିଁ ଅଯଥା ପୁଣି କଣ୍ଟ୍ରୋଭର୍ସି ହେଇଯିବି ମୁଁ। ତ ମୁଁ କହିବା ଅର୍ଥ ହେଲା ଯେ ଏଇ ସବୁ ଯେତେ ବି ଜାଗା ଅଛି, ସବୁ ଜାଗାର ରାଇଟରମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ଏଇଟା ମୁଁ ଚାହିଁଲେ କି ଆପଣ ଚାହିଁଲେ ହେବନି, ଏଇଟା ସରକାର ଚାହିଁଲେ ହେବ।
ଆଉ ସରକାର ତ ଚାହୁଁନାହାନ୍ତି।
ସେଟା ମୁଁ ଜାଣିନାହିଁ। ସେମାନେ ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା ହେଉଛନ୍ତି।
ଆପଣଙ୍କର ଆସ୍ପେକ୍ଟ କ'ଣ?
ହେଲା, ଓଡ଼ିଆ ଅସ୍ମିତା କେତେବେଳେ ହେବ? ଯେତେବେଳେ ସତରେ ଆମେ ଓଡ଼ିଆ ଅସ୍ମିତା ତ ଆରମ୍ଭରୁ ହେଉଛନ୍ତି ନା, ଫ୍ରମ୍ the very beginning ଆମେ
1904 ମସିହାରେ ଖଡ଼ିଆଳ ରାଜା ଲେଖିଲେ ଗୋଟେ ନାଟକ ଉତ୍କଳ ଦୁର୍ଦ୍ଦଶା।
ବେସ୍,
ଉତ୍କଳ ଦୁର୍ଦ୍ଦଶାରେ ଉତ୍କଳ ଭାଷା ଏମିତି ଚାରିପଟେ ହାତ ବନ୍ଧା ହେଇକି ତାଙ୍କ ରଖାହେଇଛି, ଚାରିପଟେ ତାଙ୍କୁ ଖଣ୍ଡାରେ ହଣାଯାଉଛି, ଆଉ ସେ ସମୟରେ ଦେଖାଯାଉଛି ଯେ ଓଡ଼ିଶା ଭାଷାର ଦୁର୍ଦ୍ଦଶା ଚାଲିଛି ଆଉ ଯାହାର ସୁରକ୍ଷା 24 124 ବର୍ଷ ବିତିଗଲାଣି
ତାମାନେ ସେତେ ଦିନଠୁ ଆମର ଓଡ଼ିଆ ଅସ୍ମିତା ଅସୁରକ୍ଷିତ ଏବେ ଯାଏଁ ଅଛି।
ଅସୁରକ୍ଷିତ। ହଁ, ତ 124 ବର୍ଷରେ ହେଇପାରିଲାନି ସମାଧାନ, ଆପଣ ବର୍ତ୍ତମାନ କହୁଛନ୍ତି ଆସିକି ସମାଧାନ କରିବେ, ଗଭର୍ଣ୍ଣମେଣ୍ଟ is demanding ସମାଧାନ କରିବେ।
ଏଥିପାଇଁ ଦାୟୀ କିଏ? ସେଇଥିପାଇଁ ବା କହୁଛି, ସେଇଥିପାଇଁ ତ ମୁଁ କହୁଛି ଯେ ଯେତେବେଳେ ଯାଏଁ ଆମର ସୃଷ୍ଟିକର୍ତ୍ତା ଯିଏ ସୃଷ୍ଟି କରୁଛି ସାହିତ୍ୟକୁ, ସେ ସ୍ରଷ୍ଟାମାନଙ୍କୁ ଯଦି ଆମେ ଠିକ୍ ହିସାବରେ ତାଙ୍କର କେୟାର ନ ନେବା।
ତ ଗୋଟେ କାମ କରନ୍ତୁ, ଆଜି ଏଇଠି ମୁଁ ଆପଣଙ୍କୁ ଅପିଲ କରୁଛି, ଯଦି ଆପଣ if you are really taking care of the Odisha, no, let's conclude this on this point only.
ହଁ,
ଯଦି ମନୋଜ ମିଶ୍ର ରିଏଲି ଓଡ଼ିଶାର କେୟାର କରୁଛନ୍ତି କିମ୍ବା ଓଡ଼ିଆ ଭାଷାର, ସମ୍ବଲପୁରୀ ଭାଷାର, what ever, ଯଦି ସେ ଟୋଟାଲି ମାନେ ଦଳଗତ ନିର୍ବିଶେଷରେ, ଭାଷାଗତ ନିର୍ବିଶେଷରେ ଆପଣ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଛନ୍ତି ଇନ୍ ରିଅଲ୍ ସେନ୍ସ, ତ ଆପଣ ଗୋଟେ ଅପିଲ କରନ୍ତୁ to state government or to centre କି କେବଳ ଆପଣଙ୍କର ସମ୍ବଲପୁରୀ ଲାଙ୍ଗୁଏଜ ନୁହେଁ କି କେବଳ ଆପଣଙ୍କର ଅଲଗା ଲାଙ୍ଗୁଏଜ ନୁହେଁ ପଶ୍ଚିମ ଓଡ଼ିଶାର, ବରଂ ପ୍ରତ୍ୟେକ ସେଗମେଣ୍ଟରେ ପ୍ରତ୍ୟେକ ରାଜ୍ୟରୁ ଭଲ ଭଲ ଲେଖକମାନଙ୍କୁ ଆଣନ୍ତୁ, ପ୍ରତ୍ୟେକ ରାଜ୍ୟରୁ ଆପଣ କିଛି ଗୋଟେ ପ୍ରୋସିଡ଼ିଂ କରାନ୍ତୁ, ପ୍ରତ୍ୟେକ ରାଜ୍ୟରେ ରାଇଟର୍ସମାନଙ୍କୁ, କଳାକାରମାନଙ୍କୁ, ଲେଖକମାନଙ୍କୁ, ଯିଏ ସ୍କ୍ରିନ୍ ରାଇଟିଂ କଲେ କିମ୍ବା ଆପଣଙ୍କର ଆକ୍ଟର୍ସମାନଙ୍କୁ ଆପଣ ଗୋଟେ ଗୋଟେ ଷ୍ଟାଇପେଣ୍ଡ ଦିଅନ୍ତୁ। ଯେ ସେ ଇଟ୍ ନା, ସେ ଇଟ୍ ଇନ୍ ୱାଇଡଲି ନା,
ଏକ୍ଜାକ୍ଟଲି। ମୁଁ ଆକ୍ଚୁଆଲି ଏଇସବୁ ଜିନିଷ ମୁଁ ମୋର ମୁଁ ଆକ୍ଚୁଆଲି ବହୁତ ମୋର ଭିଡ଼ିଓରେ ଏସବୁ କଥା କହିଛି, ବହୁତ ଭିଡ଼ିଓରେ।
ଗୋଟେ ପର୍ଟିକୁଲାର ସେଗମେଣ୍ଟରେ ଆପଣ ରୁହନ୍ତୁନି, ସେ ଇଟ୍ ଓପନଲି ଯେ ଓଡ଼ିଶାର ପୁରା କରନ୍ତୁ।
ମୁଁ ଅବଶ୍ୟ ତାକୁ ସୀମିତ କରିଦିଏ ସିନେମାର ରାଇଟିଂକୁ ନେଇକି, ବଟ୍ ଡେଫିନେଟଲି ଗୋଟେ ମୋତେ ଚାନ୍ସ ମିଳିଥିଲା ଗୋଟେ ବହୁତ ବଡ଼ ରାଇଟର ମଲୟାଲମ ଫିଲ୍ମର, ତାକୁ ଡାକିକି ଏଇଠି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ସାହି କବୀର ବୋଲି ଗୋଟେ ବହୁତ ବଡ଼ ସ୍କ୍ରିନ୍ ପ୍ଲେ ରାଇଟର ଆସିଥିଲେ ଏଠିକି, ତାଙ୍କୁ ଡାକିକି ଆଣିଥିଲୁ ଗୋଟେ ପ୍ରୋଗ୍ରାମରେ। ତ ଏଇଭଳିଆ ଯାହା ବି ମୌକା ମିଳେ କରାଯାଏ, କିନ୍ତୁ ମେନ୍ ପ୍ରୋବ୍ଲେମଟା ଯେଉଁଠି ଅଛି ସେଟା ଅଛି ଯେ ସରକାର କେମିତି ଆ ଉପରେ ଦୃଷ୍ଟି ଦେବେ। ତ ସେଇଥିପାଇଁ ମୁଁ ରାସ୍ତାକୁ ଆସିଲେ ଦେବେ କି ଭିଡ଼ିଓ କଲେ ଦେବେ କି ତାଙ୍କ ପାଖକୁ ଗଲେ ଦେବେ?
ଏବେ ତ ଆପଣ ଯେଉଁ ସେଗମେଣ୍ଟରେ ଯାଇଛନ୍ତି ବର୍ତ୍ତମାନ, by saying Fakir Mohan Senapati and all stuffs, ଆପଣ ଦେଖନ୍ତୁ what you are going through.
ନାଇଁ, ମୁଁ କିଛି ନାଇଁ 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 ନାଇଁ, ଦେଖନ୍ତୁ, ମୁଁ ଫକୀରମୋହନ ସେନାପତିଙ୍କୁ ମୁଁ କହିବା ପାଇଁ କିଏ?
I am not saying anything. I am concerned practically.
ମୁଁ I am nothing, actually nothing. ମୁଁ ସେଇ ଯେଉଁ ଫିଲ୍ମ ବନାଉଛନ୍ତି ଯେଉଁ ଡାଇରେକ୍ଟର, ତାଙ୍କୁ କହୁଛି ଯେ ସେ ଲାଇନ୍ସଟା କୌଣସି ବି ଯଦି ସେଇ ଲାଇନ୍ସଟା ଯଦି ଗଙ୍ଗାଧର ମେହେରଙ୍କଠୁ ବି ଆସିଥାନ୍ତା, ତାହେଲେ ମୁଁ ସେ ଲାଇନ୍ଟା କହିଥାନ୍ତେ ଯେ ଏ ରାଣ୍ଡି ୱାର୍ଡ଼ଟା ହଟାଅ। ତ ମୁଁ ତା ମାନେ ନୁହେଁ ଯେ ମୁଁ ଗଙ୍ଗାଧର ମେହେରଙ୍କର କବିତାକୁ କହିଦେଲି କି ତାଙ୍କ କବିତାକୁ କହିଦେଲି। ତାଙ୍କର କବିତାକୁ କହିବା ପାଇଁ ମୁଁ କିଏ ନୁହେଁ, ମାନେ ମୁଁ କହିବି ପାରିବିନି, ମୁଁ ପଢ଼ିବି ନାହିଁ ସବୁ କିଛି। ଯେତିକି ପଢ଼ିଛି, ଯେତିକି ଜାଣିଛି, ସେଥିରୁ ମୁଁ କହୁଛି। ତ ଯେତିକି ବି ମୁଁ ପଢ଼ିଛି, ନଷ୍ଟାଲଜିକ୍ ଫିଲ୍ ହୁଏ, ମାନେ when you feel यार मुझे थोड़ा रोमांस में जाना है, romance in the sense ନିଜ ସହିତ ନିଜେ ରହିବାର ସମୟ ଯେତେବେଳେ ଆପଣଙ୍କୁ ଦରକାର, ସେତେବେଳେ ଏଇ ସବୁ କବିତା ଆପଣଙ୍କୁ ସାଥ ଦିଏ।
ଯୋଉଠି ଆପଣ ରିସର୍ଚ୍ଚ କରିକି ଆସିଛନ୍ତି, ଆପଣଙ୍କର ପଏଣ୍ଟକୁ ପ୍ରୁଫ୍ କରିବା ପାଇଁ ଆପଣ ରାମାୟଣର ଉଦାହରଣ ନେଲେ, ବାଲ୍ମୀକି ରାମାୟଣରୁ କେମିତି ପରିବର୍ତ୍ତନ ହେଇକି ଆସିଛି ଆପଣଙ୍କର ତୁଳସୀ ଦାସର ରାମାୟଣ, ତାର ଉଦାହରଣ ଆପଣ ଦେଲେ, ଚିତ୍ତରଞ୍ଜନ ଦାସଙ୍କ ବହିର ଏକ୍ଜାମ୍ପଲ୍ ଆପଣ ଦେଲେ, ସୁରେନ୍ଦ୍ର ମହାରଣାଙ୍କ ବହିର ଏକ୍ଜାମ୍ପଲ୍ ଆପଣ ଦେଲେ। I Hope କି ଯେଉଁମାନଙ୍କୁ ଆପଣ ରେଫର କରିକି ଏଇଟା କହୁଛନ୍ତି, I Hope କି ସେମାନେ ତାର ଆନ୍ସର୍ସ ରଖିଥିବେ। So if that answer comes to our platform, ଆମେ ଡେଫିନେଟଲି ତାକୁ ପ୍ରେଜେଣ୍ଟ କରିବା ଆଣ୍ଡ ପୁଟ୍ ଫରୱାର୍ଡ଼ କରିବା।
ଦେଖିବା,
ବାକି ଆଉ କିଛି ଆପଣଙ୍କୁ ରଖିବା ପାଇଁ ଇଚ୍ଛା ଅଛି କି? Any points or all the points are discussed?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମୋତେ ରାଗିଲେ ରାଗନ୍ତୁ, ଯାହା କଲେ କରନ୍ତୁ, କିନ୍ତୁ ଦୟାକରି ଯେହେତୁ ଗୋଟେ ରାଇଟର ବି ବସିଛନ୍ତି ଆଉ ତାଙ୍କୁ ବି ଲାଗୁଛି ଯେ
Why are you telling? ମୋତେ କ'ଣ ଲାଗୁଛି ତାକୁ ଛାଡ଼ନ୍ତୁ, ଆପଣ କୁହନ୍ତୁ।
ନାଇଁ, ମାନେ ଲାଗୁଛି ଗୋଟେ ନାରୀ ହିସାବରେ, ଗୋଟେ ୱିମେନ୍ ହିସାବରେ ତ ଆପଣଙ୍କୁ ଲାଗୁଛି ନା କି ଏ ୱାର୍ଡ଼ଟା ରହିବା କଥା ନୁହଁ।
Definitely I won't appreciate.
ତ ମୁଁ ଅପିଲ କରିବି, ଆଟଲିଷ୍ଟ ସେନ୍ସର ବୋର୍ଡ଼କୁ ତ ଅପିଲ କରିବି ଯେ ଏ ୱାର୍ଡ଼ଟା ନ ରଖିବା ପାଇଁ। ଏଇଟା ଗୋଟେ ବହୁତ ବ୍ୟାଡ୍ ମେସେଜ୍ ଯିବ। ବେସ୍, ଆଉ କିଛି ନାହିଁ।
Let's see what comes up. କ'ଣ ଆର ରେଜଲ୍ଟ ହେଉଛି ଆମେ ଦେଖିବା।
ୟେସ୍,
ଆଉ
ଆପଣ ଦେଖନ୍ତୁ, ପଦ୍ମାବତୀକୁ ପଦ୍ମାବତ କରାହେଇଥିଲା କୋଉଥିପାଇଁ?
କାରଣ ପଦ୍ମାବତୀ, that was a controversial thing, କାରଣ ଜୋହରକୁ ସେମାନେ ପ୍ରୋତ୍ସାହନ ଦେବା ପାଇଁ ଚାହୁଁନଥିଲେ, ସୋ କାଳ୍ପନିକ ଦେଖାଗଲା।
କିଛି କଣ୍ଟ୍ରୋଭର୍ସି ନାହିଁ। ହଁ, କାହିଁକି ପ୍ରୋତ୍ସାହନ ଦେଲେ କ'ଣ ହବ, ବୁଝିପାରିଲେ ତ?
ନାରୀ ଦହନ ଆପଣ ବୁଝିପାରୁନାହାନ୍ତି।
ହଁ, ଏକ୍ଜାକ୍ଟଲି। ଯଦି ସେଠି ବି ହେଇପାରୁଛି ଏତେ ବଡ଼ କଥା, ତ ଆମେ କାହିଁ କରିପାରିବାନି?
ନାରୀ ଦହନ is a big thing.
ଏବେ ଯେମିତି ଉଦଣ୍ଡି ସୀତାକୁ ବି ସେନ୍ସର ମିଳିନି, ଖାଲି ସୀତା ସେମାନେ ଦେଇଛନ୍ତି। ତଥାପି ଯଦି ମିଳିଯିବ, ତାଙ୍କର କନେକ୍ସନ୍ ଅଛି, ବଡ଼ ଲୋକ, I don't know, but ଏଇଟା ଗୋଟେ ସମାଜକୁ ଭଲ ମେସେଜ ଯିବନି।
Let's see how it comes up.
Yes, thank you.
Discussion ତ ଆପଣଙ୍କ ସାଙ୍ଗରେ ସରିଲା and thank you for coming and thank you for all this research. ମୁଁ ଏଥିପାଇଁ ଖୁସି ହେଲି ଯେ ଆପଣ ବହି ପଢ଼ୁଛନ୍ତି।
ନାଇଁ, ଆପଣଙ୍କ ପାଖକୁ ଆସିବି ଆଉ ମୁଁ ସେମିତି ପଳେଇ ଆସିଲେ କେମିତି ହେବ? ଯଦି ମୁଁ ସିନେମା ବାଲା ପାଖକୁ ଯିବି, ତାହେଲେ ସିନେମା ବିଷୟରେ ତ ୱେଲ୍
ନ ପଢ଼ିକି ଆସିଥିଲେ ୟା ତ ଆପଣ ଉଠିକି ଯାଇଥାନ୍ତେ ଏଠୁ, ନହେଲେ ମୁଁ ଉଠିକି ଯାଇଥାନ୍ତି।
ମୁଁ ଜାଣିପାରିନଥାନ୍ତି ନା କ'ଣ କ'ଣ କହୁଛନ୍ତି, ସାଁ ସାଁ ହେଇକି ପଳେଇଥାନ୍ତା ସବୁ। ସେଥିପାଇଁ I was well ସବୁ ପଢ଼ିକି ଆସିକି ପୁରା ଏକଦମ ଟୋଟାଲ ରିସର୍ଚ୍ଚ କରିକି ଆସିଥିଲି। And thanks to my wife also, ସେ ବି ମୋତେ ବହୁତ ହେଲ୍ପ କରିଥିଲା।
The most, yes, definitely it's a good point because good.
ହଁ, ସେ ବହୁତ ହେଲ୍ପ କରିଥିଲା ମୋତେ ସବୁ ରିସର୍ଚ୍ଚ କରିବା ପାଇଁ।
ହଁ, but I must tell you one thing ଯେ ମୁଁ ବହୁତ ଖୁସି ଅଛି ଯେ ଆପଣ ଆଟଲିଷ୍ଟ ପଢ଼ିଛନ୍ତି, because ଆଜିକାଲି ସମୟରେ ପଢ଼ିବା ଲୋକ ବହୁତ କମ୍ ଆଣ୍ଡ ଇନ୍ ଆୱାର ପ୍ଲାଟଫର୍ମ ଆମେ ସବୁବେଳେ ଏଇଟା ଆପ୍ରିସିଏଟ୍ କରୁ ଯେ ପ୍ଲିଜ୍ ରିଡ୍ ବୁକ୍ସ। କୁହାଯାଏ ନା, ଆପଣଙ୍କ ମନରେ ଯଦି କୌଣସି ଜାଗାରେ କେଉଁଠି ବି ସନ୍ଦେହ ଅଛି, ବହିଟେ ପଢ଼, ଉତ୍ତର ମିଳିଯିବ।
Yeah, yes,
ଶ୍ରୀମଦ୍ ଭଗବତ ଗୀତାରୁ ଜୀବନର ଉତ୍ତର ମିଳିବ। ଆଉ କୌଣସି ପ୍ରକାରର ଯଦି ଜୀବନରେ ସନ୍ଦେହ ଆସିଲା, ଲାଞ୍ଛନା ଆସିଲା, ଛଳନା ଆସିଲା, ପ୍ରତାରଣା ଆସିଲା କି anybody is putting finger at you, read a book. I hope କି ମନୋଜ ମିଶ୍ରଙ୍କ ସହିତ ଆଜିର ଡିସ୍କସନ୍ ଆପଣଙ୍କୁ ଭଲ ଲାଗିଥିବ। ଚିରାଚରିତ ଢଙ୍ଗରେ I try to say and କିଛି କିଛି ପଏଣ୍ଟରେ ମୁଁ ଆଗ୍ରି କରିକି ବି ଆଗ୍ରି କରିବା ପାଇଁ ଚାହିଁଲିନି, because I'm writer and respect my ଯେଉଁମାନେ ଲେଖିଦେଇ ଯାଇଛନ୍ତି, ତାଙ୍କ ପାଇଁ କିଛି କହିବାର ତ ମୋ ପାଖରେ ସାହସ ଆଉ ସାମର୍ଥ୍ୟ ନାହିଁ and I am not that strong like him କି ମୁଁ କିଛି କହିଦେବି। ଆଉ ସୋ I Hope କି ଆପଣଙ୍କୁ ଭଲ ଲାଗିଥିବ। ଯାହା ଭଲ ଲାଗିଲା, please say in comment section. ଯଦି କୌଣସି ପ୍ରକାର ଗାଳି ଦେବାର ଅଛି, ସଂଯମତାର ସହିତ, ଶାବ୍ଦିକ ସଂଯମତାର ସହିତ ଆପଣ ଯାହା କହିବା କଥା କହିପାରିବେ। ଆଣ୍ଡ I expect ଯେ ସବ୍ୟସାଚୀ ଶରଣ, ଯେଉଁମାନେ ବି ଏଥିରେ ଆସୋସିଏଟେଡ୍ ଅଛନ୍ତି in the movie and in the book segment and all, ଚେଷ୍ଟା କରନ୍ତୁ ଯେ ଏ କ୍ୱେଶ୍ଚନ୍ସର ଆନ୍ସରକୁ ପୁଟ୍ ଫରୱାର୍ଡ଼ କରିବା ପାଇଁ। Thank you for coming. ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା।
thank you, thank you.
I appreciate only one thing about you, that is you have researched, so I like it.
That is the only point.
Yes, very good, very good.
Thank you, thank you, thank you, thank you.
Well, ପୁଣି ଥରେ ଦେଖା ହେବ on the same podcast. ସେତିକି ସମୟ ପର୍ଯ୍ୟନ୍ତ, ନୂଆ ଗେଷ୍ଟଙ୍କ ସହିତ ପୁଣି ଥରେ ଆସିବା ସମୟ ପର୍ଯ୍ୟନ୍ତ, thank you. Signing off, ଲେଖିକା ବନସ୍ମିତା।